ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ଜଣେ ସେମିତି ଖାସ୍ ଏବଂ ନୂଆ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି very popular singer and composer ଶାନ୍ତନୁ ନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ?
ମୁଁ ବହୁତ ବଢ଼ିଆ ଅଛି, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କର ବହୁତ ସୁନ୍ଦର ଲୋକପ୍ରିୟ ଗୋଟେ ଗୀତ ଅଛି କି ସାଆନ୍ତେ ହୋ ସାଆନ୍ତେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଯଦି ସେହି ଗୀତରୁ ଯଦି ଆଜିର ଏଇ ସୁନ୍ଦର ମର୍ଣ୍ଣିଂ ଯଦି ଆରମ୍ଭ ହେବ, ତ ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର ହେଇଯିବ।
ନିଶ୍ଚିତ, ସେଇଟା ବି ମୋର ଗୋଟେ ବହୁତ ପସନ୍ଦର ଗୀତ ଆଉ ପ୍ରଭୁଙ୍କ କୃପାରୁ ଲୋକମାନଙ୍କ ମନରେ ଏଇଟା କିଛି ଛୁଇଁ ପାରିଛି।
ଆଜ୍ଞା।
ଶାନ୍ତ ହେ ଶାନ୍ତ କଳା ଶାନ୍ତ ହେ ଶାନ୍ତ, ଶାନ୍ତ ହେ ଶାନ୍ତ କଳା ଶାନ୍ତ ହେ ଶାନ୍ତ, ତୁମେ ଯଦି ମୋ ପାଖେ ଥାନ୍ତ ପ୍ରଭୁ, ତୁମେ ଯଦି ମୋ ପାଖେ ଥାନ୍ତ, ନରେନ୍ଦ୍ର ଜଳଠୁ ବେଶୀ ମୋ ଆଖିରେ ଲୁହ ଅଛି, ଶରଧା ବାଲିଠୁ ବେଶୀ ମୋ ଛାତିରେ କୋହ ଅଛି, ଆପେ ଆପେ ବୁଝି ଯାଆନ୍ତ। ଶାନ୍ତ ହେ ଶାନ୍ତ କଳା ଶାନ୍ତ ହେ ଶାନ୍ତ, ଶାନ୍ତ ହେ ଶାନ୍ତ କଳା ଶାନ୍ତ ହେ ହେ ଶାନ୍ତ।
ଅତି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ। ଅନେକ ଗୀତ ଆପଣ ଆମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତ ଜାଣିବା ପାଇଁ ଚାହିଁବି, ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ସଙ୍ଗୀତର ଯାତ୍ରା ଛୋଟବେଳୁ ହିଁ, ଯେତେବେଳେ ମୁଁ କ୍ଲାସ୍ 6ରେ ପଢ଼ୁଥିଲି ସେବେଠୁ ହିଁ ଗୀତ ଶିଖିବା ଆରମ୍ଭ ହେଲା। ମୋର ପ୍ରଥମ ଗୁରୁ ପ୍ରଫୁଲ୍ଲ ରାୟ ସାର୍। ଆଉ ବାପାଙ୍କୁ ଯେତେବେଳେ ଜଣେଇଲି, ବାପା ମୋତେ ନେଇକି ଯାଇଥିଲେ 5th September 1999, ଗୁରୁ ଦିବସ ଦିନ ହିଁ ମୋର ସଙ୍ଗୀତ
ସଙ୍ଗୀତର ଯାତ୍ରା ଆରମ୍ଭ ହେଇଥିଲା।
ହେଇଥିଲା।
ତ ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି ଫୋନରେ କଥା ହୁଅନ୍ତୁ। ହ୍ୟାଲୋ, ତ ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ତ ଯେମିତି କହିଲେ, ଗୁରୁ ଦିବସରୁ ଆରମ୍ଭ ହେଇଥିଲା ଆପଣଙ୍କର ସଙ୍ଗୀତର ଯାତ୍ରା। କେତେ ବର୍ଷ ବୟସରୁ ଆପଣଙ୍କର ଯାତ୍ରା ଆରମ୍ଭ ହେଇଥିଲା?
ହଁ, ମୁଁ କ୍ଲାସ୍ 6ରେ ପଢ଼ୁଥିଲି। ଛୋଟବେଳେ ଗାଉଥିଲି ସାଇବାବାଙ୍କ ଗୀତ। ଛୋଟବେଳେ ସାଇ ମନ୍ଦିର ସେଠି ଅଛି, ତ ସେଠି ଗାଉଥିଲି ଗୀତ। ସେଠୁ ଇଣ୍ଟରେଷ୍ଟ ହେଲା ଆଉ ଘରେ ବି ଇଣ୍ଟରେଷ୍ଟ ହେଲା ଆଉ ଫ୍ୟାମିଲି ସପୋର୍ଟ ରହିଲା ମୋର।
ଆଚ୍ଛା, କାହାକୁ ଦେଖି ଇନ୍ସପାୟାର ହେଇଥିଲେ? କାରଣ ପିଲାବେଳେ ଯେକୌଣସି ଜିନିଷ ଆମେ ଦେଖିଦଉ ତ ଇଚ୍ଛା ହୁଏ କି ନାଇଁ, ମୁଁ ବି ଗୀତ ଗାଇବି ବା ମୁଁ ବି ସିଙ୍ଗର ହେବି ବା ମୁଁ ବି ଆକ୍ଟର ହେବି।
ହଁ, ବାପା ହିଁ ଥିଲେ ଇନ୍ସପିରେସନ୍, ମାନେ ସେ ଗାଉଥିଲେ, ଆକ୍ଟିଂ କରୁଥିଲେ, ଡିରେକ୍ସନ୍ ଦେଉଥିଲେ।
ଏମିତି ଇଚ୍ଛା ହୁଏ।
ତାଙ୍କ ସହିତ ଯାଏ, ପର୍ବପର୍ବାଣିରେ ଗୀତ ଫୀତ ପ୍ରୋଗ୍ରାମ ହେଲେ ମୁଁ ଯାଏ, ଗାଏ, ଶୁଣେ, ସେଇଠୁ ଇନ୍ସପିରେସନ୍ ଥିଲା।
ଆଚ୍ଛା, ବାପାଙ୍କ ସହିତ ଯାଆନ୍ତି, ସେଟ୍ ଯାଆନ୍ତି ବା ସେଇ ମାହୋଲରେ ଆପଣ ବଢ଼ିଛନ୍ତି, ତ ସେଠୁ ଦେଖି ଇନ୍ସପାୟାର ହେଇଥିଲେ କି ନାଇଁ, ମୁଁ ବି ଗୀତ ଗାଇବି? କାରଣ ଏବେକା ଟାଇମ୍ ଆଉ ସେବେକା ଟାଇମ୍ ଭିତରେ ଯଦି ଦେଖିବା, ବହୁତ ଜିନିଷ ଫରକ, କାରଣ ବହୁତ ସ୍କୋପ୍ ଏବେ ପିଲାମାନଙ୍କ ପାଇଁ ମିଳିଛି, ବଟ୍ ଆପଣ ଯେଉଁ ଟାଇମ୍ରେ ବୋଧେ ହୁଏତ ସଙ୍ଗୀତ ଆରମ୍ଭ କରିଥିଲେ, ଏତେ ସ୍କୋପ୍ ନଥିଲା। ତ କେତେ ହର୍ଡଲ୍ସ ଆସୁଛି ଆପଣଙ୍କ ପାଇଁ?
ହର୍ଡଲ୍ସ ତ ନିହାତି ଆସିଛି। ମୁଁ ଆକ୍ଚୁଆଲି ପ୍ରଫେସନ୍ କରିବି ବୋଲି ଭାବିନଥିଲି। ପଢ଼ୁଥିଲି, ପଢ଼ିବା ସହିତ ଏଇଟା ଥିଲା, ବଟ୍ ସବୁବେଳେ ରୁଚି ଥିଲା, ପ୍ରାୟୋରିଟି ଥିଲା କ୍ଲାସିକାଲ ମ୍ୟୁଜିକ୍ ଶୁଣିବା, ସେଇ ଭିତରେ ତ ମ୍ୟୁଜିକ୍କୁ ଭିତରୁ ଭିତରୁ ବହୁତ ଡେପ୍ଥକୁ ଯିବା, ପଢ଼ାପଢ଼ି କରିବା, ଏଥିରେ ମୋର ଇଣ୍ଟରେଷ୍ଟ ଥିଲା। ଆଉ ସେଇଟା କରୁ କରୁ କେମିତି ହେଇଗଲି ଗୋଟେ ଟାଇମ୍ରେ, ଆଉ ଆଜି ପ୍ରଫେସନାଲି କରୁଛି ମ୍ୟୁଜିକ୍, ଗୀତ ଗାଉଛି, ଗୀତ ତିଆରି କରୁଛି।
ନିହାତି ଭାବରେ ଆଗକୁ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଜୁନାଗଡ଼ କଳାହାଣ୍ଡିରୁ କହୁଛି, ଶାନ୍ତନୁ ସାର୍ଙ୍କ ଷ୍ଟୁଡେଣ୍ଟ।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ନମସ୍ତେ, ମୁଁ କଳାହାଣ୍ଡିରୁ କହୁଛି।
ହଁ, ନମସ୍କାର।
ନମସ୍କାର ସାର୍।
କିଏ, ଚାନ୍ଦିନୀ?
ଆଜ୍ଞା ସାର୍।
ଓକେ, କୁହ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ।
ମୁଁ ସାରଙ୍କ ଠାରୁ ଲାଗେନା ଲାଗେନା ରଙ୍ଗ ଶୁଣିବାକୁ ଚାହୁଁଛି।
ଆରେ!
ଆଚ୍ଛା, ଆପଣଙ୍କ ଷ୍ଟୁଡେଣ୍ଟଙ୍କ ଗୋଟେ ସୁନ୍ଦର ଫରମାଇଶ ଅଛି କି ଲାଗିନା ଲାଗିନା ରଙ୍ଗ ଶୁଣିବା ପାଇଁ।
ଓକେ। ଲାଗେନା ଲାଗେନା ରଙ୍ଗ ତୋ ବଂଶୀ ସ୍ୱନରେ, ତୋ ବଂଶୀ ସ୍ୱନରେ, ଶୁଭେନା ଶୁଭେନା ସ୍ୱର, ଶୁଭେନା ଶୁଭେନା ସ୍ୱର ତୋ ବଂଶୀ ଧ୍ୱନି ରେ, କାଳିଆ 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 କାଳିଆ।
ବାह, ବହୁତ ହି ସୁନ୍ଦର। Thank you so much for calling. ଏତେ ସୁନ୍ଦର ଗୀତ ପାଇଁ ମଧ୍ୟ। ଯେମିତି କହିଲେ, ପିଲାବେଳୁ ହୁଏତ ଆପଣ ସେଇ ମାହୋଲରେ ବଢ଼ିଛନ୍ତି ଆଉ ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ବି ମ୍ୟୁଜିକକୁ ପସନ୍ଦ କରିବି, କାରଣ ଯେମିତି କହିଲେ ଡିରେକ୍ସନ୍ ମଧ୍ୟ ଦେଉଥିଲେ। ଅଭିନୟ ପ୍ରତି କେବେ ଆକୃଷ୍ଟ ହେଇନାହାନ୍ତି କି ନାଇଁ ମୁଁ ବି ଆକ୍ଟିଂ କରିବି?
କରିଛି ବି। ମୋର ପ୍ରଥମ ସୋଲୋ ଆଲବମ୍ ରିଦିମ୍ ଅଫ୍ ଲଭ୍ରେ ତ ଗୋଟେ ଗୀତରେ କରିଥିଲି। ବଟ୍ ଆକ୍ଟିଂ ଠାରୁ ମୋତେ ବେଶୀ ପ୍ରିୟ ମ୍ୟୁଜିକ୍ରେ ହିଁ ରହିବା, ସେଇ ତା ଭିତରୁ ନିଜକୁ ଖୋଜି ପାଇବା ମୋତେ ଟିକେ ବେଶୀ ପସନ୍ଦ।
ଆଚ୍ଛା, କେତେ ବର୍ଷ ବୟସରୁ ଆପଣ ଷ୍ଟେଜ୍ ସେୟାର କରିଥିଲେ? କାରଣ ପିଲାବେଳୁ ହୁଏତ ଆପଣ ଶିଖୁଥିଲେ। ମନେ ଅଛି କି ପ୍ରଥମେ କୋଉ ଷ୍ଟେଜରେ ଆପଣ ପରଫର୍ମ କରିଥିଲେ?
ହଁ, ମୁଁ ଯେତେବେଳେ କ୍ଲାସ୍ 9ରେ ପଢ଼ୁଥିଲି, ଗାଁରେ, ଆମ ଗାଁଟା ଭଦ୍ରକ ଜିଲ୍ଲାର ମୂଳଢି, ମାନେ ବାସୁଦେବପୁର ବ୍ଲକରେ। ତ ସେ ଗାଁରେ ଯାତ୍ରା ହୁଏ ହୋଲି ବେଳେ, ଏସବୁ ଅଛି ପରମ୍ପରା ଆମର। ତ ସେଇ ଯାତ୍ରାରେ ପ୍ରଥମ ମୋର ଷ୍ଟେଜ୍ ଥିଲା। ମୁଁ ସେଥିରେ ଗୋଟେ ଭଜନ ଗାଇଥିଲି, ରାଧା ପଚାରିଲେ କହରେ ମୁରଲୀ, ଅନୁପ ଜଲୋଟାଙ୍କର ଭଜନ। ତ ସେଇଟା ହିଁ ମୋର ଗୋଟେ ବହୁତ ମେମୋରେବୁଲ୍। ମୋତେ ବୋଧେ 20 ଟଙ୍କା ପ୍ରାଇଜ୍ ବି ମିଳିଥିଲା। ତ ସେଇଟା ଗୋଟେ
ସେ ବୋଧେ ହୁଏତ 20 ଟଙ୍କାଟା ବହୁତ ଅଧିକା, ବୋଧେ ହୁଏତ ଏବେ 20 ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି, କିନ୍ତୁ ସେଇ 20 ଟଙ୍କାଟା ହେଉଛି ଆଶୀର୍ବାଦ।
ଏଇ ଛୋଟ ଛୋଟ କଥାକୁ ତ ମାନେ ଆଗକୁ ବଢିବାର ଯୋଉ ଇଚ୍ଛାଟା ବଢିଯାଏ।
ନିହାତି। ସେ ଗୀତ ମନେ ଅଛି ଆପଣଙ୍କର?
ହଁ, ଅଛି ନିଶ୍ଚିତ। ମୁଁ ଏବେ ବି ଷ୍ଟେଜ୍ ପ୍ରୋଗ୍ରାମରେ ଭଜନ ଯେତେବେଳେ ପ୍ରୋଗ୍ରାମ କରେ, ସେ ଗାଏ। ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ଗୋପନଗରୀ ରେ, ଗୋପନଗରୀ ରେ, ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
ସେଦିନର ମାହୋଲ କେମିତି ଥିଲା? ଗୀତ ଗାଇ ସାରିଲା ପରେ ଯୋଉମାନେ ଗୀତ ଶୁଣୁଥିଲେ, ଯୋଉମାନେ ପରିବାର ଲୋକ କୁହନ୍ତୁ, ବାପାଙ୍କ କଥା କୁହନ୍ତୁ, ତ ସମସ୍ତେ କେମିତି ଇନ୍ସପାୟାର ହେଇଥିଲେ?
ବହୁତ ବହୁତ ଖୁସି, ବହୁତ ଖୁସି। ମୁଁ ବହୁତ ନର୍ଭସ୍ ହେଇକି ଗାଉଥାଏ। ଏତେ ଲୋକ, ବହୁତ ଲୋକ, ଗାଁରେ ଯାତ୍ରା ହେଲେ ବହୁତ ଲୋକ ଆସନ୍ତି, ତ ସେଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଗୋଟେ ନର୍ଭସ୍ ଥିଲା, କିନ୍ତୁ ତାପରେ ଯେତେବେଳେ ମୁଁ ଗୀତ ସରିଗଲା, ବହୁତ ଲୋକ ତାଳି ମାରୁଛନ୍ତି, ଆଉ କିଏ ଆସି ଗେଲ କରିଦଉଛି, କିଏ ଆସି ପଇସା ଦେଇଦଉଛି।
ତାଳି।
ତ ଏଇ ଭିତରେ ମୋତେ ଲାଗୁଥିଲା ହଁ, କ'ଣ ଗୋଟେ ହେଉଛି, ଗୀତକୁ ପସନ୍ଦ କରୁଛନ୍ତି ଲୋକ। ତାପରେ ଧୀରେ ଧୀରେ ଆହୁରି କେମିତି ଭଲ ଗାଇବି, ଆହୁରି ଶିଖିବା ବଢ଼ିଲା।
ଆଚ୍ଛା, ଗାଁରେ ଗୋଟେ ଏମିତି ମାହୋଲ ଥାଏ କି ଯଦି ଜଣେ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବହୁତ ଭଲ କରୁଛନ୍ତି, ତ ତାଙ୍କୁ ବହୁତ ଆପ୍ରିସିଏସନ ମିଳେ, ବହୁତ ପ୍ରୋତ୍ସାହନ କରନ୍ତି କି ନାଇଁ ଆଗକୁ ଯିବା ପାଇଁ।
ନିଶ୍ଚିତ।
ସ୍କୁଲରେ ମାହୋଲ କେମିତି ଥିଲା ଯେତେବେଳେ ଗୀତ ଗାଇ ସାରିଲା ପରେ, ଯେତେବେଳେ ନେକ୍ସଟ ଯେତେବେଳେ ଆପଣ ସ୍କୁଲ ଯାଇଥିଲେ? କାରଣ ସେଇ ମାହୋଲଟା ବହୁତ ଅଲଗା ଥାଏ।
ହଁ, ମୋର ମନେ ପଡ଼ୁଛି ସ୍କୁଲରେ ଦୁଇଟା ଇନସିଡେଣ୍ଟ। ଗୋଟେ କ୍ଲାସ୍ 7ରେ ଥିଲି, କ୍ଲାସ୍ 7ରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେଇଥିଲା। ସେଥିରେ ମୁଁ ସେକେଣ୍ଡ ହେଇଥିଲି। ମୋର ସେତେବେଳେ ବୋଧେ ପ୍ରାଇସ୍ ଥିଲା 50 ଟଙ୍କା ପ୍ରାଇସ୍ ଥିଲା। ଆଉ ସେ ସେକେଣ୍ଡ ହେଇକି ବି ବହୁତ ଖୁସି ଥିଲି। ଯିଏ ଫାଷ୍ଟ ହେଇଥିଲେ ସେ ମୋଠୁ ବହୁତ ଭଲ ଗାଉଥିଲେ, ତ ସେ ଫାଷ୍ଟ ହେଲେ। ତ ମୁଁ ତ ସେତେବେଳେ ନୂଆ ନୂଆ ଶିଖୁଥିଲି, ଜାଣିନଥିଲି ଏତେ, ତ ସେକେଣ୍ଡ ହେଇଥିଲି, ସେ ବି ମୋର ବହୁତ। ଆଉ କ୍ଲାସ୍ 10thରେ ମୁଁ ଫାଷ୍ଟ ହେଇଥିଲି, ଆଉ ସେ ବି ଗୋଟେ ନିଆରା ଏକ୍ସପିରିଏନ୍ସ। ତାପରେ +2ରେ ମୁଁ ମୁମ୍ବାଇ ସିଲେକ୍ଟ ହେଇଥିଲି, ମ୍ୟୁଜିକ୍ NSS ତରଫରୁ ମୁମ୍ବାଇ ସିଲେକ୍ଟ ଥିଲି। ଧୀରେ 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 ଏମିତି ହେଇକି ଆଗକୁ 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 ଚାଲିଛି।
ଆଚ୍ଛା, ସୁନ୍ଦର ଯାତ୍ରା ଆପଣଙ୍କର କି ଛୋଟବେଳୁ ଆପଣ ମ୍ୟୁଜିକ୍ ବୋଧେ ହୁଏତ ଭାବିନଥିଲେ ସେଇ ଟାଇମ୍ରେ କି ଆକୁ ପ୍ରଫେସନ୍ କରିବେ ବୋଲି, କିନ୍ତୁ ଦିନ ପରେ ଦିନ ଯେମିତି ବିତି ଚାଲିଲା, ଆପଣ ସଙ୍ଗୀତ ସହିତ ଆହୁରି ଯୋଡ଼ି ହେଇ ରହିଲେ। ଆମ ସହିତ ବି ଆମର ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। Hello.
Hello, good morning madam.
Very good morning. କିଏ କହୁଛନ୍ତି?
Pankaj Kumar Hota, border security force କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଏକଦମ ବଢିଆ, ଫାର୍ଷ୍ଟ କ୍ଲାସ୍।
ଆଜ୍ଞା, ଆଜି ଆମ ସହିତ ଶାନ୍ତନୁ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଶାନ୍ତନୁ ସାର୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ
ଗୁଡ୍ ମର୍ଣ୍ଣିଂ, ନମସ୍କାର ସାର୍, ନମସ୍କାର।
ସାର୍, ଟିକେ ଆଗରୁ କଲ୍ କରିଥିଲି, ଆପଣ ସାର୍ଙ୍କ ଗୀତ ସରିଲା ପରେ କଲ୍ କରିଥିଲି, କିନ୍ତୁ ଡିସକନେକ୍ଟ ହେଇଗଲା, ସରି ସେଥିପାଇଁ। ସାର୍, ଭଲ ଅଛନ୍ତି?
ସାର୍ ବଢିଆ ଅଛି, ଆପଣ?
ଏକଦମ ବଢିଆ ସାର୍, ଫାର୍ଷ୍ଟ କ୍ଲାସ୍। ଆଉ ଆପଣଙ୍କ ତ ସବୁ ଗୀତ, ମୁଁ ସବୁ ଗୀତର ଫ୍ୟାନ୍। କିଛି ଆପଣଙ୍କୁ ପୁଣି ଆଉ ଥରେ ଟିକେ ମେମୋରିକୁ ତାଜା କରିବାକୁ ଚାହୁଁଛି, ଟିକେ ଗୋଟେ ନୂଆ ସଙ୍ଗରୁ ଦି ପଦ ଯଦି ଗାଇ ପାରନ୍ତି ତାହେଲେ ଭଲ ହୁଅନ୍ତା।
କୋଉ ଗୀତଟା ପର୍ଟିକୁଲାର ସାର୍, ନା ଏନି ନୂଆ ସଙ୍ଗ ଆପଣଙ୍କୁ କିଛି ପସନ୍ଦ?
ରୂପସୀ ତୋ ନୀଳ ନୟନେ।
ଆରେ ଆରେ, ରୂପସୀ ତୋ ନୀଳ ନୟନେ। ହଁ, ଆକ୍ଚୁଆଲି ସାର୍ ସେ ସିନେମା ରିଲିଜ ହେଇନି, ବଟ୍ ଟ୍ରାକ୍ ହେଇଯାଇଛି। ତ ସାର୍ଙ୍କୁ ସବୁବେଳେ ମୁଁ ଶୁଣାଏ ନୂଆ ନୂଆ ଗୀତ, ତ ସାର୍ ଶୁଣିକି ତଥାପି ମୁଁ ଦୁଇ ଲାଇନ୍ ଗାଇଦେବି ଆପଣଙ୍କ ପାଇଁ। ରୂପସୀ ତୋ ନୀଳ ନୟନେ ନୟନେ, ରୂପସୀ ତୋ ନୀଳ ନୟନେ, ଜଳାନା ଜଳାନା ଜଳି ମୁଁ ଯାଉଛି, ଜଳାନା ଜଳାନା ଜଳି ମୁଁ ଯାଉଛି, ତୋ ଚାହାଣୀ ଶୀତଳ ମୃଦୁ ଦହନେ, ରୂପସୀ ତୋ ନୀଳ ନୟନେ ନୟନେ, ରୂପସୀ ତୋ ନୀଳ ନୟନେ।
ବାह, ବହୁତ ହି ସୁନ୍ଦର ଆପଣଙ୍କ ଭଏସ୍ ଯେମିତି, ଗୀତ ବି ସେତିକି ସୁନ୍ଦର ଭାବରେ ଆପଣ କମ୍ପୋଜିସନ୍ କରନ୍ତି। ତ ପ୍ରଥମେ ଗୀତ ଗାଇବାର ଯାତ୍ରା ଆରମ୍ଭ ହେଇଥିଲା, ତାପରେ ଧୀରେ ଧୀରେ କମ୍ପୋଜିସନ୍ ଆପଣ କରିଥିଲେ। ତ ଭାବିଥିଲେ କି ନାଇଁ କମ୍ପୋଜିସନ୍ କେମିତି, କାରଣ ବୋଧେ ହୁଏତ ସବୁ ସିଙ୍ଗର କମ୍ପୋଜିସନ୍ କରିପାରନ୍ତିନି।
ହଁ, କମ୍ପୋଜିସନ୍ କରିବା ପଛରେ ବି କାହାଣୀ ଅଛି। ତ ମୁଁ ତ ଗୀତ ଗାଇବା ପାଇଁ ଆସିଥିଲି ଇଣ୍ଡଷ୍ଟ୍ରିକୁ। ତ ଚାଲିଥିଲା, ଗୋଟେ ଟାଇମ୍ରେ ଲାଗିଲା କି ମୁଁ ଯାହା ଗାଉଛି, ଯେଉଁ ଶୈଳୀରେ ଗାଉଛି ବା ମୋର ରୁଚି, ସେଇଭଳିଆ ଗୀତ କମ୍ ହେଉଛି ମାର୍କେଟ। ତ କ'ଣ କରିପାରିବି? ଆଉ ଯେଉଁ ଯେଉଁ ଭଲ ଗୀତ ହେଉଛି, ବାହାର ସିଙ୍ଗର ଗାଉଛନ୍ତି ମାନେ, ତ ସେଥିପାଇଁ ନିଜେ ନିଜେ କ୍ରିଏଟ୍ କରିବାର ଯେଉଁ କଥାଟା ଏମିତି କରୁ କରୁ ତ କିଛି ଜଣଙ୍କର ସପୋର୍ଟ ବି ରହିଲା, ହଁ ଆପଣ କରନ୍ତୁ, କରିପାରିବେ, ଆପଣ ପାଠ ପଢ଼ିଛନ୍ତି। ମୋର ମ୍ୟୁଜିକରେ ମାଷ୍ଟର ଡିଗ୍ରୀ ହିନ୍ଦୁସ୍ତାନୀ ଭୋକାଲ, ତ ମୁଁ ପଢ଼ିଛି। ବାଇ ଏଜୁକେସନ୍ ମୁଁ ଇଞ୍ଜିନିୟର, ଗ୍ରାଜୁଏଟ୍ ଇଞ୍ଜିନିୟର, କିନ୍ତୁ ମ୍ୟୁଜିକରେ ବି ପଢ଼ିଛି।
ମ୍ୟୁଜିକରେ ବି,
ତ ମୁଁ ତା ଟେକ୍ନିକ୍ ଜିନିଷଟା ଜାଣିଛି, ରାଗ କଥା ଏସବୁ କେମିତି। ତ କ୍ରିଏସନର କଥାଟା ଛୋଟବେଳୁ ହିଁ ଥିଲା, କାରଣ ମୁଁ ସେମ୍ ଗୀତକୁ ଅଲଗା ଅଲଗା ଶୈଳୀରେ ଗାଇବା ପାଇଁ ସବୁବେଳେ ଟ୍ରାଏ କରେ। ଛୋଟବେଳୁ ହିଁ ମୋର ଏଇଟା ଅଭ୍ୟାସ ଥିଲା। ତ ସେଇଠୁ ଯେଉଁ କ୍ରିଏଟିଭିଟିଟା ମୋତେ ହେଲ୍ପ କଲା ନୂଆ ଜିନିଷ କ୍ରିଏଟ୍ କରିବାରେ, ଖୋଜିବାରେ, ଶବ୍ଦକୁ ନେଇକି ତ କମ୍ପୋଜିସନ୍ କରିବାରେ, ଆଣ୍ଡ ଲୋକଙ୍କୁ ପସନ୍ଦ ହେଇଥିଲା। ମୋର ତ ପ୍ରଥମ ସୋଲୋ ଆଲବମ୍ 6ଟା 7ଟା ଗୀତ ଥିଲା, ରିଦିମ୍ ଅଫ୍ ଲଭ୍ ପ୍ରିୟା। ତ ସେଇଟା ଯେତେବେଳେ ରିଲିଜ୍ ହେଲା, ଲୋକଙ୍କୁ ପସନ୍ଦ ଆସିଥିଲା, 2014-15 ମସିହାର କଥା। ତାପରେ ଧୀରେ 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 ଯାତ୍ରା ଆରମ୍ଭ ହେଲା। ତାପରେ ଏବେ ତିନି ଚାରିଟା ସିନେମା ଚାଲିଛି, ତ ସିନେମାରେ କମ୍ପୋଜିସନ୍ ଚାଲିଛି। ସବୁ ଗୁଡ଼ାକ ନେକ୍ସଟ ଏଇ ବର୍ଷ ଏଣ୍ଡ କି ଆର ବର୍ଷକୁ ରିଲିଜ୍ ହେବାର ଅଛି।
ନିହାତି ଭାବରେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆସିବାକୁ ଅଛି, ଆଉ ଅଲରେଡ଼ି ରିଲିଜ୍ ମଧ୍ୟ ହେଇସାରିଛି ଯେତେ ସବୁ ଗୀତ ଆପଣ କମ୍ପୋଜିସନ୍ କରିଛନ୍ତି ବା ଆପଣ ପ୍ଲେବ୍ୟାକ୍ ମଧ୍ୟ କରିଛନ୍ତି। ରେକର୍ଡ଼ିଂ ଟାଇମ୍ର କ'ଣ ସ୍ମୃତି ରହିଛି? ଗୁଲ୍ଲି ସାର୍ ମଧ୍ୟ ଥିଲେ, କ'ଣ ସ୍ମୃତି ରହିଛି? କାରଣ ଏଇ ଗୀତଟିକି ଲୋକମାନେ ବହୁତ ପସନ୍ଦ କରିଛନ୍ତି।
ଗୁଡଲି ସାର୍ଙ୍କ ଷ୍ଟୁଡ଼ିଓରେ ଗୀତ ହେଇଥିଲା। ପିକୁ ଭାଇ, ପିକୁ ରଥ ସାର୍ ଆର ଆରେଞ୍ଜମେଣ୍ଟ କରିଥିଲେ ଗୀତର। ସତ୍ୟରଞ୍ଜନ ବଳ ସେ ଲେଖିଥିଲେ ଗୀତ।
ଯେତେବେଳେ ମୁଁ ଗାଉଥିଲି, ଏଇଆ କହିପାରିବି, ସେଇ ଟାଇମ୍ରେ କୋଭିଡ଼, ହଁ, କୋଭିଡ଼ ଟାଇମ୍ ଥିଲା ବୋଧେ। ତ ସେକେଣ୍ଡ ଅନ୍ତରା ଯେତେବେଳେ ମୁଁ ଗାଉଥିଲି, ହଁ, ଷ୍ଟୁଡ଼ିଓରେ ମୁଁ କହିଥିଲି ଲାଇଟ୍ ଅଫ୍ କରିବା ପାଇଁ ମୋର ବୁଥରେ, କି ମୁଁ ଜଷ୍ଟ କନେକ୍ଟ ହେବା ପାଇଁ ଚାହୁଁଛି ଶାନ୍ତଙ୍କ ସହିତ ଜଷ୍ଟ। ତ ନିଜର ହିଁ କମ୍ପୋଜିସନ୍ ଥିଲା, କିଛି ପ୍ରେସର ନଥିଲା କି ଏମିତି ଗାଇବାକୁ ପଡ଼ିବ।
ପ୍ରେସର
ମୁଁ ତ ହିଁ ନିଜେ ତ ମୁଁ ଗାଉଥିଲି ମୋ ହିସାବରେ। ତ ମୁଁ ଚାହୁଁଥିଲି ଟିକେ ଭଲସେ ଗାଇବି। ମୁଁ କହିଲି, ଭାଇ, ଅଫ୍ କରିଦିଅନ୍ତୁ ଲାଇଟ୍।
ଲାଇକ୍।
ତ ସେକେଣ୍ଡ ଅନ୍ତରା ବେଳକୁ, ସେକେଣ୍ଡ ଅନ୍ତରା ପରଠୁ ୱାନ୍ ଟେକ୍ରେ ହିଁ ହେଇଛି ସେଟା, ଆଉ କିଛି ହେଇନି। ମୁଁ କହିଲି ସେ ଯାହା ମୋର ମାନେ ଆଖିରୁ ପାଣି ଆସିଛି, ଟିକେ ଭଏସ୍ ଟିକେ ରହିଗଲା ଭଳିଆ ହେଇଛି, ଥରିଛି ଟିକେ ଭଏସ୍, ମୁଁ କହିଲି ଏଇଟା ରହୁ, ନର୍ମାଲ କଥା, ଏଇଟା କଥାବାର୍ତ୍ତା ଡାଇରେକ୍ଟ ହେଉଛି, ସେଇଆ ହିଁ ରହୁ। ଆଉ ସେଇଟା ହିଁ କନେକ୍ଟ କଲା ଲୋକଙ୍କୁ। ତ ବେଳେବେଳେ ସେଇଆ ହୁଏ, ତ ର ଜିନିଷଟା ହିଁ କନେକ୍ଟ କରିଯାଏ।
ନିହାତି। ନିହାତି, ଯେମିତି କହିଲେ କି ଆପଣ କନେକ୍ଟ ହେବାକୁ ଚାହୁଁଥିଲେ ଭଗବାନଙ୍କ ସହିତ, ଆଉ ଆପଣଙ୍କ ଗୀତ ଏତେ ସୁନ୍ଦର ଭାବରେ ଲୋକଙ୍କ ସହିତ କନେକ୍ଟ କରିପାରିଛନ୍ତି ବା ଲୋକମାନେ ଯେତେବେଳେ ଶୁଣନ୍ତି ଏ ଗୀତ, ସିଏ ଭଗବାନଙ୍କ ସହିତ କନେକ୍ଟ ହେଇକି ପାରନ୍ତି। ଆଉ କୋଉଠି ନା କୋଉଠି ଲାଗେ କି ନାଇଁ, ମ୍ୟୁଜିକ୍ ସହିତ ଭଗବାନଙ୍କର କନେକ୍ସନ ଆପଣଙ୍କ ସହିତ ହେଇଛି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମ୍ୟୁଜିକ୍ is ମାନେ ସେଇଟା ହିଁ ସୋଲ୍କୁ ମାନେ ଭଗବାନଙ୍କ ସହିତ କନେକ୍ଟ କରିବା ପାଇଁ ଗୋଟେ ସବୁଠାରୁ ସହଜ ମାଧ୍ୟମ। ଭକ୍ତି ମାଧ୍ୟମରେ ଆପଣ କନେକ୍ଟ କରିପାରିବେ। ଆଉ ମ୍ୟୁଜିକ୍ ଥେରାପି ତ ଆଜିକାଲି ଷ୍ଟାର୍ଟ ହେଲାଣି ସାଇଣ୍ଟିଷ୍ଟ ମାନେ।
ନିହାତି ଆଜ୍ଞା।
ତ ଆଉ ଏଇଟା ଆମର ତ ହିନ୍ଦୁସ୍ତାନୀ ପରମ୍ପରା, ଯଦି ଭାରତ ପରମ୍ପରା କଥା କହିବା, ଯୋଗ ସଙ୍ଗୀତ ତ ଏଇଟା ବେଦରେ ବି ଏଇଟା ବର୍ଣ୍ଣନା କରାଯାଇଛି। ତ କନେକ୍ସନ୍ ଅଛି ନିହାତି।
ଆଚ୍ଛା, ଇଏ ଫିଲ୍ଡରେ ଦେଖିବାକୁ ଗଲେ ବହୁତ କମ୍ପିଟିସନ୍ ଥାଏ। ତ ଯେତେବେଳେ ଆପଣ ଭାବିଲେ କି ଯେମିତି କହିଲେ ଆପଣ ଯେଉଁ ଟାଇପ୍ର ଗୀତ ଗାଉଥିଲେ, ସେ ଟାଇପ୍ର ଗୀତ ବୋଧେ ହୁଏତ କମ୍ ହେଉଥିଲା, କମ୍ପୋଜିସନ୍ ଯେତେ ବି ହେଉଥିଲା ବାହାର ସିଙ୍ଗର ମାନେ ଗାଉଥିଲେ ବା ସେତେ ସ୍କୋପ୍ ମିଳୁନଥିଲା ସମସ୍ତଙ୍କୁ।
ହୁଁ ହୁଁ ଆଜ୍ଞା।
ଆପଣ ଯେତେବେଳେ ଚାହିଁଲେ କି ନାଇଁ ଏଇ ପ୍ୟାଟର୍ନର ଗୀତ କରିବା ପାଇଁ, ମନରେ ଡର ଥିଲା କି କାହିଁକି ଲୋକମାନେ ପସନ୍ଦ କରିବେ? କାରଣ ଗୋଟେ ଯଦି ନୂଆ ଜିନିଷ ଗୋଟେ ଟ୍ରାକ୍ରୁ, ଆମେ ସମସ୍ତେ ଗୋଟେ ଟ୍ରାକ୍ରେ ଚାଲିଛେ, ଯେତେବେଳେ ଟିକେ ଟ୍ରାକ୍ରୁ ଅଲଗା ହୁଏ ତ ସେଇ ଜିନିଷଟା ଟିକେ କଷ୍ଟ ହୁଏ ଆଉ ସେଇ ଜିନିଷ ରେସ୍ପନ୍ସ ମିଳିବା ବି ଟିକେ କଷ୍ଟ ହୁଏ। ତ ଭାବିଥିଲେ କି ନାଇଁ ସେଇମିତି ଗୀତ ଆଉ ସେଇ ଟାଇପ୍ର ଗୀତ ହିସାବରେ ଆପଣଙ୍କୁ ପସନ୍ଦ କରିବେ ଦର୍ଶକମାନେ?
ନିଶ୍ଚିତ। ଦେଖନ୍ତୁ, ମୋ ଭିତରେ ଯେଉଁ ରୁଚିଟା, ମୁଁ ଯାହା ମୁଁ ସେଇଆ ହିଁ ହେଲେ ଲୋକ ମୋତେ ଗ୍ରହଣ କରିବେ। ଆଉ ମୁଁ ଯାହା, ମୁଁ ଯଦି ଟିକେ ନିଜକୁ ମେକଅପ୍ କରିବି, ଅଲଗା କରିବା ପାଇଁ ଚେଷ୍ଟା କରିବି, ଲୋକ ଗ୍ରହଣ କରିନପାରନ୍ତି।
ଆଜ୍ଞା
ମୁଁ ଯାହା ସେଇଆ। ମୁଁ ଯଦି ଫଟା ଜିନ୍ସ ପିନ୍ଧିକି ବସିବି, ଲୋକ କହିବେନି ଏଇଟା ଶାନ୍ତନୁ ନାୟକ ନୁହଁ।
ଆଜ୍ଞା ନିହାତି
ମୋର କ୍ୟାରେକ୍ଟର ଯାହା, ତାମାନେ ଯିଏ ସେମିତି ହେଉଛନ୍ତି ସେ ଖରାପ ନୁହଁ, ତ ସିଏ ବି ତାଙ୍କର ଏକ୍ଜାକ୍ଟଲି।
ଆଜ୍ଞା ନିହାତି ସିଏ ବି ଆଜ୍ଞା
ତ ମୁଁ ଯାହା, ତ ମୋ ଭିତରଟା ଯାହା, ମୋ ଗୀତ ଆକାରରେ ସେଇଟା ଗଲେ ଲୋକ କନେକ୍ଟ ହେବେ।
ନିହାତି
ମୁଁ ଯାହା, ହଁ, ୟେସ୍।
ନିହାତି ଭାବରେ ଲୋକ କନେକ୍ଟ ହେଇଛନ୍ତି। ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର। ମୁଁ କୁମାର ଲିଟନ କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, ଆଜି ଆମ ସହିତ ଶାନ୍ତନୁ ସାର୍ ଅଛନ୍ତି, କଥା ହୁଅନ୍ତୁ।
ପ୍ରଥମେ ସେ ଏମବିସିର ସମସ୍ତ ଟିମ୍ ମେମ୍ବର ମାନଙ୍କୁ ପ୍ରଣାମ, ଶାନ୍ତନୁ ବାବୁକୁ ବି ପ୍ରଣାମ।
ଆଜ୍ଞା
ଶାନ୍ତନୁ ବାବୁ, କୁମାର ଲିଟନ କହୁଥିଲି।
ନମସ୍କାର, ନମସ୍କାର, ପ୍ରଣାମ ଲିଟନ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଆଜି ବହୁତ ଖୁସି ଏମବିସିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖି।
ଆଜ୍ଞା
ଭଲରେ ଥାଆନ୍ତୁ। ଶାନ୍ତନୁ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି।
ଆଜ୍ଞା
ଶାନ୍ତନୁ ବାବୁ, ଆପଣ ଜଣେ ଆଜି ସମୟରେ, ଆମ ସମୟରେ ଜଣେ ଆଗଧାଡ଼ିର ଗାୟକ ଆଉ କମ୍ପୋଜର ମଧ୍ୟ। ତ ଆପଣ ଆଜି ଯୋଉ ସମୟରେ ଯୋଉ ସଙ୍ଗୀତ ଆମେ ସବୁ ଶୁଣୁଛେ କି ସଙ୍ଗୀତ ପ୍ରସ୍ତୁତ କରୁଛେ, ତ ସେଥିରେ ଆପଣ ସାଟିସ୍ଫାଏ?
ଆଜ୍ଞା। ସାଟିସ୍ଫାଏଡ୍ କଥା ମାନେ ମୋର କେବଳ ଗୋଟେ ମତରେ ତ ବହୁତ ଜିନିଷ ହବନି, କିନ୍ତୁ ହଁ, ମୁଁ ଏହା କହିବି କି ଆମେ ଯୋଉ ସଙ୍ଗୀତ କରିବା ଦରକାର, ମାନେ ଆମେ ଯଦି ଓଡ଼ିଶାର କି ଆମ ମ୍ୟୁଜିକ୍ ଯଦି ଆମେ ନେକ୍ସଟ ଲେଭେଲକୁ ନେଇକି ଯିବା ପାଇଁ ଚାହିଁବା, ତ ଆମର ସାହିତ୍ୟକୁ ଜାବୁଡ଼ିକି ଧରିବାକୁ ପଡ଼ିବ,
ଆଜ୍ଞା
ଆଜ୍ଞା
ଆମ ପରମ୍ପରାକୁ ଜାବୁଡ଼ିକି ଧରିବାକୁ ପଡ଼ିବ, ଦେନ୍ ଆମ ସଙ୍ଗୀତର ତାର ଗୋଟେ ସ୍ଥାନ ରହିବ।
ଆଜ୍ଞା।
ଆମେ ଯଦି ମିକ୍ସ ହେଇଯିବା, ଆମେ ଯଦି ନିଜତ୍ୱ ହରେଇଦେବା, ତ ଆମେ ଖୋଜି ପାଇବାନି।
ଆଜ୍ଞା
କାରଣ ଆମେ ସବୁ ପ୍ରକାର ମ୍ୟୁଜିକ୍ ଶୁଣିବା ଦରକାର, ତାକୁ ଡେଭଲପମେଣ୍ଟ କରିବାର ଅଛି, ତା ହେଲେ ହିଁ ଓଭରଅଲ୍ ଗ୍ରୋଥ୍ ହେବ।
ଆଜ୍ଞା
କାରଣ ଆଜିକାଲି ଗ୍ଲୋବାଲ ମ୍ୟୁଜିକ୍ ହେଇସାରିଲାଣି, ତ ବେରିୟର କିଛି ରିଜନର ନାହିଁ। କିନ୍ତୁ ତା ଭିତରେ ବି ଆମେ ସେ ଟେକ୍ନୋଟାକୁ ୟୁଜ୍ କରିକି ନିଜର ଶବ୍ଦ, ନିଜ ସାହିତ୍ୟ କଥାକୁ ଯଦି ଆମେ ତାକୁ ବଢ଼େଇବା, ତ ନିହାତି ଭାବରେ ହେବା ଦରକାର।
ଆଜ୍ଞା
ଯେମିତି ଆପଣ କହିଲେ, ହଁ, ତାର ଅଭାବଟା ନିଶ୍ଚିତ ଅଛି, କିନ୍ତୁ ସେଇଟାର ଯଦି ଆମେ ବେଶୀ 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 କରିବା, ଯେମିତି ମୋର ରୁଚି ଅଛି, ମୁଁ ଚାହୁଁଛି ସେମିତି କରିବା ପାଇଁ, ଏମିତି ବହୁତ ଜଣ ସେଇଟାକୁ ଯଦି ଫୋକସ୍ କରିବେ, ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ଯାହାର କମ୍ ବର୍ତ୍ତମାନ ଅଛି, କିନ୍ତୁ ଆଗକୁ ହେଇପାରିବ।
ନିହାତି ଭାବରେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ବେସିକାଲି ଗୋଟେ ପରିବର୍ତ୍ତନ ଯଦି ଆମେ ଚାହିଁବା, ଯଦି ସମସ୍ତେ ଚାହିଁବା, କିଛି କିଛି ସମସ୍ତଙ୍କ ମାଇଣ୍ଡସେଟ୍ ଯଦି ଚେଞ୍ଜ ହେବ, ତ ନିହାତି ଭାବେ ଗୋଟେ ସୁନ୍ଦର ପରିବର୍ତ୍ତନ ଆମେ ଆଣିପାରିବା।
ନିଶ୍ଚିତ। ତା ପାଇଁ ପ୍ରଡ୍ୟୁସର ବା ପ୍ରମୋସନ୍, ଯେମିତି ଆପଣମାନଙ୍କ ଭଳିଆ ଚ୍ୟାନେଲ୍ ଯେମିତି ଅଛି, ତ ଭଲ ଗୀତର ଯଦି ପ୍ରମୋସନ୍ କରାଯାଏ, ଭଲ ଗୀତ ମାନେ ଏଇଆ କି ଆମ ପରମ୍ପରା, ଆମ କଲଚର, ଆମ କଥାଟା, ଆମର ବାସ୍ନା ଥିବ ସେ ସଙ୍ଗୀତର, ସେଇଟା ହେଲେ ଆମ ଲୋକ ଖୁସି ହେବେ।
ଆଜ୍ଞା,
ବାହାରେ ଯେଉଁମାନେ ଶୁଣୁଛନ୍ତି, ଏଇଟା ଆମ ଗୀତ ଭଳିଆ ଲାଗୁଛି, ତ ସେଇଆ ହବା ଦରକାର।
ନିହାତି ଭାବରେ। ଯେମିତିକି କିଛି ଦିନ ପୂର୍ବରୁ ଦମନ ନ୍ୟାସନାଲ ଆୱାର୍ଡ ପାଇଛି, ସେଟା ଆମେ ପ୍ରାଉଡ ଫିଲ୍ କରି କହିପାରୁଛେ କି କାରଣ ଏଇଟା ଆମ କଥା, ଯୋଉଟାକି ନ୍ୟାସନାଲ ଲେଭେଲରେ ଆୱାର୍ଡ ମଧ୍ୟ ପାଇଛି।
ୟେସ୍, ହଁ,
ଏମିତି ପ୍ରତୀକ୍ଷା ମଧ୍ୟ ନିହାତି ନିଜ ଘରର କଥା ଯେତେବେଳେ, ନିଜ କଥା ଯେତେବେଳେ ବାହାରକୁ ଯାଉଛି ବା ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ତ କାହିଁକି ନୁହେଁ, ଆମେ କାହିଁକି ଚେଷ୍ଟା କରିବାନି?
ସେଥିପାଇଁ ପାଇଲା। ୟେସ୍। ତ ସେମିତି ମ୍ୟୁଜିକରେ ଆମର ଫୋକ୍ ମ୍ୟୁଜିକ୍, ସମ୍ବଲପୁରୀ ମ୍ୟୁଜିକ୍, ଆମର ଓଡ଼ିଶୀ, ତ ଆମର ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, କେତେ କଥା ଅଛି ତା।
ଆଜ୍ଞା, ନିହାତି। ଆମ କଲଚର ଏତେ ରିଚ୍, ଯଦି ଆମେ ତାକୁ ରେସପେକ୍ଟ ନ କରିବା, ଆମର ଦାୟିତ୍ୱ କି ଆମେ ତାକୁ କେମିତି ପରପିଢ଼ି ପାଖକୁ ନେଇପାରିବା, ସେତିକି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରିବା।
ନିଶ୍ଚିତ।
ତ ସମସ୍ତଙ୍କର ପ୍ରଚେଷ୍ଟା ରହିବା ନିହାତି ଦରକାର। ଯଦି ପରିବର୍ତ୍ତନ କଥା କହିବା, ଯେତେବେଳେ ଆପଣ ଯେଉଁ ଟାଇମ୍ରେ ଗୀତ ଗାଉଥିଲେ ବା ଯେତେବେଳେ ସଙ୍ଗୀତ ଯାତ୍ରା ଯେତେବେଳେ ଆରମ୍ଭ କରିଥିଲା ଆଉ ଏବେ ଭିତରେ କିଛି ଫରକ ଦେଖୁଛନ୍ତି କି, ଟେକ୍ନିକାଲି ହଉ ବା ସଙ୍ଗୀତର କମ୍ପୋଜିସନ ନେଇକି ହଉ?
ହଁ, ବହୁତ ଫରକ ହେଇଛି, ବହୁତ ଡେଭଲପମେଣ୍ଟ ହେଇଛି। ଆଗରୁ ଯେମିତି ରେକର୍ଡ଼ିଂ ହେଉଥିଲା, ପ୍ରଡକ୍ସନର କ୍ୱାଲିଟି ଯାହା ଥିଲା, ଏବେ ବହୁତ ମାନେ ବହୁତ ବଢ଼ିଛି ସେଇଟା। ଆଉ କାରଣ ଏବେ ସମସ୍ତେ ସବୁ ପ୍ରକାର ମ୍ୟୁଜିକ୍ ଶୁଣୁଛନ୍ତି, ସେ ସ୍କୋପ୍ ଅଛି। ୟୁଟ୍ୟୁବ୍ ଆସିଲା ପରେ, ଏସବୁ ଆସିଲା ପରେ ଆମେ ଆଉ କିଛି ବେରିୟର ନାହିଁ, ଆମେ ସବୁ ଜିନିଷ ଶୁଣିପାରୁଛେ। ଆଣ୍ଡ ଏବେ ଯେଉଁ ଯୁବପିଢ଼ିର ମ୍ୟୁଜିସିଆନ୍ସ କୁହନ୍ତୁ, ସିଙ୍ଗର କୁହନ୍ତୁ, କମ୍ପୋଜ, ସମସ୍ତେ ବଢ଼ିଆ କରୁଛନ୍ତି। ଗୋଟେ ଚେଞ୍ଜେସ୍ ଦେଖାଗଲାଣି। ଏଇଆ କହିବି, ଭଲ ଗୀତର ମାତ୍ରା ଅଧିକ ହେଲେ ଆଉ ଟିକେ ଭଲ ଲାଗନ୍ତା। ତ ସେଇଟାର ଗୋଟେ ଅଭାବ ରହିଛି। ସେଇଟା ହେଲେ ଆଉ ତାକୁ ଯଦି ପ୍ରମୋସନ୍ ବହୁତ ଭଲସେ କରାଯାଆନ୍ତା, ତ ଆହୁରି ବଢ଼ିଆ ହେଇପାରନ୍ତା।
ଆଚ୍ଛା, ଯେମିତି କହିଲେ ଭଲ ଗୀତର ମାତ୍ରା ବୋଧେ ହୁଏତ ଏବେ ବହୁତ ଗୀତ ରିଲିଜ୍ ହେଉଛି, କିନ୍ତୁ ଆଗରୁ ଯେଉଁ ଗୀତ ରିଲିଜ୍ ହେଉଥିଲା, ଯେମିତିକି ଆପଣ ଅନେକ ଗୀତ ଭେଟି ଦେଇଛନ୍ତି, ସେଟା ସବୁବେଳେ ପାଇଁ ହୃଦୟରେ ରହିଯାଏ। କିଏ ବି ଯଦି କେଉଁଠି ବସିଛନ୍ତି, ଗୁଣୁଗୁଣଉଥିବେ। ଆଗରୁ ବି ସେମିତି ଫିଲ୍ମର ଗୀତ କଥା କୁହନ୍ତୁ, ଅନେକ ଗୀତ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ବି ପିଲାମାନେ ଯଦି ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛନ୍ତି, ସେଇ ଗୀତ କମ୍ପୋଜିସନ୍ କରୁଛନ୍ତି ଆଉ ୱିନ୍ ବି ମଧ୍ୟ, ୱିନର୍ ମଧ୍ୟ ହେଉଛନ୍ତି।
ଆଜ୍ଞା, ଠିକ୍।
ତ ଏବେକା ଯେତେବେଳେ ଗୀତ ଆସୁଛି, ବହୁତ ଗୀତ ରିଲିଜ୍ ହେଉଛି, ତ କିଛି ଲିମିଟେଡ୍ ଟାଇମ୍ ପାଇଁ।
ହଁ, କାହିଁକିନା ଟିକେ ମେକାନିକାଲ ଲାଗୁଛି, ଆମେ ସେଇ ଗୀତରୁ ଇନ୍ସପାୟାର ହେଇଯାଇଛେ, ସେ ଗୀତରୁ ଇନ୍ସପାୟାର ହେଇ କରିଦେଲେ, ସେଇଟା ମେକାନିକାଲ ଲାଗୁଛି, ରହୁନି।
ଆଚ୍ଛା, ଆଜ୍ଞା, ନିହାତି।
ମାନେ ଅଲଗା ଗୀତରୁ ଯଦି ଆମେ ଆଣି
କିଛି ଗୋଟେ ଟାଇମ୍ ପାଇଁ, କିଛି ଜୋନ୍ ଟାଇମ୍ ଆସୁଛି, ସେଇ ତାପରେ ସେଇ ଗୀତ ଲିଭି ଯାଉଛି।
ଆଉ ବେଶୀ ଫୋକସ୍ କରାହେଉଛି ଡ୍ୟାନ୍ସକୁ, ମାନେ ଗୀତଟା।
ନିହାତି। ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚିତ।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼।
ସାର୍, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ୍ ବହୁତ ସ୍ଲୋ ଆସୁଛି।
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼।
ଆଜ୍ଞା, କେମିତି ଅଛନ୍ତି?
ପୁରା ଫାଇନ୍ ଅଛି।
ଆଚ୍ଛା, ଆଜି ଆମ ସହିତ ଶାନ୍ତନୁ ସାର୍ ଅଛନ୍ତି, କଥା ହୁଅନ୍ତୁ।
MBC TV ଦେଖୁଛି। ହଁ, ଶାନ୍ତନୁ ସାର୍।
ନମସ୍କାର ସାର୍।
ନମସ୍କାର ସାର୍। ମୁଁ ଜଣେ ଛୋଟ କଳାକାର, ମୋର ବି ଅଭିଜ୍ଞତା ଅଛି। ଶାନ୍ତନୁ କହିବ 30 ବର୍ଷ ତଳ ଏଇନା ତ ଜଣେ ଆମ ଶ୍ରୋତା ଭାଇ ପଚାରିଥିଲେ, ତଥାପି ତମକୁ ଅଭିନନ୍ଦନ, ତମର ପୁଷ୍ପବୃଷ୍ଟି ହଉ, ମ୍ୟୁଜିକରେ ଆହୁରି ନାଁ କର। ଆଉ ମୋର କହିବା କଥା, 30 ବର୍ଷର ତଳ ଦରଦ ଭଳିଆ ଲାଗୁଥିଲା, ଆଉ ଏବେ ଗୀତ ରିମେକ୍ ହଉଛି, ଚୋରି ହଉଛି। ତାପରେ ଶାନ୍ତନୁ, ମୁଁ ଗୋଟେ ଜିନିଷ ବୁଝିପାରୁନି, ଚୋରି କରିକିନି ମ୍ୟୁଜିକ ଡାଇରେକ୍ଟର ଗୀତ କରୁଛନ୍ତି, ତାଙ୍କୁ କଣ ସାଇଣ୍ଟିଷ୍ଟ କହୁଛନ୍ତି ଆଉ ଏବଂ ମ୍ୟୁଜିକ ଡାଇରେକ୍ଟର ମେନରେ କହୁଛନ୍ତି ସୁପର ହିଟ୍ ମ୍ୟୁଜିକ ଡାଇରେକ୍ଟର ଶାନ୍ତନୁ ବାବୁ, କଣ ପାଇଁ କହୁଛନ୍ତି ଟିକେ କ୍ଲିୟର କରି ବୁଝେଇଦବ କି ଶ୍ରୋତାମାନଙ୍କୁ?
ଆଚ୍ଛା, ନିହାତି ବୋଧେ ହୁଏତ ଜାଣିବା ପାଇଁ ଚାହୁଁଛନ୍ତି କି ଏବେ ଯେଉଁ ଗୀତ ସବୁ ରିଲିଜ୍ ହେଉଛି, କମ୍ପୋଜିସନକୁ ନେଇକି ବୋଧେ କିଛି ଜାଣିବା ପାଇଁ ଚାହୁଁଛନ୍ତି। ଯୋଉ ଆଜ୍ଞା, ଯୋଉ କପି ନିହାତି ଭାବରେ ଯୋଉ ରିଲେଟ୍, ଆଜ୍ଞା, ଆଉ କପି ହେଉଛି, ତାପରେ ଭାବୁଛନ୍ତି କି ନାଇଁ, ଏଇଟା ଆମ କମ୍ପୋଜିସନରେ ହେଇଛି।
ନାଇଁ, କମ୍ପୋଜିସନ୍ କେମିତି ହେଉଛି ନା? ଓହୋ, ହଁ
ଏମିତି ଅନେକ ମଝିରେ ଏମିତି କିଛି ବହୁତ ସାରା ଇସ୍ୟୁସ୍ ହେଇଛି ଷ୍ଟୋରିକୁ ନେଇକି ହଉ, ଆଉ ତାଙ୍କୁ ବି।
ହଁ, ମାନେ ଦେଖନ୍ତୁ, ଇନ୍ସପାୟାର ହବା, କପି ହବା, ଏଇଟା ଗୋଟେ ପ୍ରୋସେସ୍, ଏଇଟା ସବୁବେଳେ ଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ବା ଇଏ ଆସିଗଲା ପରେ, ଷ୍ଟ୍ରିମିଂ ପ୍ଲାଟଫର୍ମ, ଲୋକମାନେ ଧରି ଦେଇ ପାରିଲେ, ଜଲ୍ଦି ଜାଣିଦେଲେ, ଓହୋ, ଏଇଟା ତ ଏମିତି ହେଇଛି ଗୀତ।
ଆଜ୍ଞା, ନିହାତି।
ତ ୟୁଟ୍ୟୁବ୍ ବି ସଜେଷ୍ଟ କରିଦେଉଛି ଏଇଟା ଏମିତି ଗୀତ ଅଛି, କପିରାଇଟ୍ ଇସ୍ୟୁ ହେଇଯାଉଛି। ତ ଏସବୁ ଜିନିଷ ହେଲା ପରେ ଆମେ ଆଉ ଟିକେ ଜାଣିପାରୁଛେ। ହଁ, ସେମିତି କହିଲି, ଦେଖନ୍ତୁ, ଗୋଟେ କ୍ରିଏଟ୍ କରିବା ନିଜର କଥାଟାକୁ ଡିଫିକଲ୍ଟ କଥା, ଟାଇମ୍ ଟେକିଂର କଥା। ଆଉ ଲୋକଙ୍କ ପାଖରେ ଏତେ ଜଲ୍ଦି ଅଛନ୍ତି ଯେ ଜଲ୍ଦି ପ୍ରଡ଼କ୍ଟଟା ଦରକାର, ତ ସେଥିପାଇଁ ଲୋକ ଇନ୍ସପାୟାର ହେଉଛନ୍ତି।
ହୁଁ
ତ ତା ଫଳରେ କ'ଣ ହେଉଛି, ସେଟା ରହୁନି ଭିତରେ, ଏଇ କଥାଟା ଆମ ଗୀତ ବୋଲି ଆମେ କହିପାରୁନୁ।
ହୁଁ ଆଜ୍ଞା ଆଜ୍ଞା
ମୁଁ ତ ସେଠୁ ଶୁଣିଥିଲି, ଏଇଟା ଗୋଟେ ଖାଲି ଶବ୍ଦ ଚେଞ୍ଜ ହେଇଗଲା। ତ ଆମ ଗୀତ, ଆମ ବାସ୍ନା, ଆମର ସେଇଟା ଲାଗିଲେ ଛୁଇଁବ। ଯେମିତି ଆମେ ଯଦି ପୁରୁଣା ଗୀତ କଥା ଯେମିତି ଆପଣ କହିଲେ, ତ ସେଥିରେ ସେଇ ବାସ୍ନାଟା ଅଛି ବୋଲି ଆଜି ବି ଆମେ ସେଟାକୁ ଧରିକି ରଖୁଛୁ। ହୃଦୟରେ ଶୂନ୍ୟତା ମୟୂର ଗୋ ତୁମ, ମାନେ ଯେମିତି ଅକ୍ଷୟ ମହାନ୍ତି ସାର୍ କରିଛନ୍ତି କାଳଜୟୀ ଗୀତ ଗୁଡ଼ାକ, ତ ଏଇଟା ରହିଛି ଏଥିପାଇଁ କି because ସେଟା ସେଇ କଥାଟା ବେସ୍ଟା ନା, ତ ବେସ୍ ଏବେ ସେଇ ଶବ୍ଦର ସହିତ ଅସୁବିଧା ଅଛି। ଏବେ ମିଶି ଯାଉଛି, ମାନେ ତାର କିଛି ଗୋଟେ ପ୍ୟୁରିଟି ରହୁନାହିଁ।
ଆଜ୍ଞା, କିନ୍ତୁ କୁହନ୍ତି ଆମ ଭାଷା ବହୁତ ମିଠା, ତ ଯଦି ମିକ୍ସ ହେଇଯାଉଛି ତ ତାର ମିଠାସ ବି ସେତିକି ରହୁନି, କମି ଯାଉଛି। କିନ୍ତୁ ଆପଣଙ୍କର ଯେତେ ବି ଗୀତ ରିଲିଜ୍ ହେଇଛି, ଅନେକ ଭଲ ପାଇବା ମିଳିଛି ଆଉ ସେତିକି ମଧୁରତା ସହିତ ଦର୍ଶକମାନେ ପସନ୍ଦ କରିଛନ୍ତି। ଲାଗୁଛି କି ନାଇଁ, ସେଇ ଦୁନିଆକୁ ହଜିଗଲା ପରି ସୁକୁନ ଯେମିତି ଲାଇକ୍ ସମସ୍ତେ କୁହନ୍ତି କି ମ୍ୟୁଜିକ୍ ଯେତେବେଳେ ଆମେ ଟେନସନରେ ଥାଉ, କିଛି ବି ଜିନିଷ ହୁଏ, ଆମେ ମ୍ୟୁଜିକ୍ ଶୁଣିଲେ ବା ଗୀତ ଶୁଣିଲେ ଆମକୁ ବହୁତ ଭଲ ଲାଗେ। ଆଉ ଏମିତି ବି ନର୍ମାଲି ସମସ୍ତଙ୍କର ମର୍ଣ୍ଣିଂ ବି ସୁନ୍ଦର ମ୍ୟୁଜିକ୍ରୁ ହିଁ ଆରମ୍ଭ ହୁଏ। ଏମିତି କେତେ ଜଣ ଏବେ ବି ଅଛନ୍ତି ରେଡ଼ିଓରେ ଗୀତ ଶୁଣୁଥିବେ ବା ଗୀତ ଶୁଣିବା ପାଇଁ ପସନ୍ଦ କରନ୍ତି ରେଡ଼ିଓ ଅନ୍ କଲେ। ତ ରେଡ଼ିଓରେ ବି ଆପଣ ଗୀତ ଗାଇଛନ୍ତି, ସେ ଯାତ୍ରା କେମିତି?
ହଁ, 2016 ମସିହାରେ ମୁଁ ଅଡ଼ିସନ୍ ପାସ୍ କରିଥିଲି ଆଉ ସେବେଠୁ ସେ ଯାତ୍ରା ଅଛି। ଏବେ କମ୍ପୋଜିସନ୍ ପାଇଁ, କମ୍ପୋଜର ପାଇଁ ଆପ୍ଲାଏ କରିଛି। ତ ଏଜ୍ ଏ ସିଙ୍ଗର ତ ଅଲରେଡ଼ି ଆପ୍ରୁଭ୍ ଅଛି, ପୁଣି ଏବେ କମ୍ପୋଜର ଯାତ୍ରା ଆରମ୍ଭ ହେବ ଯଦି ମୁଁ ପାସ୍ କରିଯାଏ।
ଆଚ୍ଛା, ତ ନିହାତି ଭାବରେ ଆମର ବେଷ୍ଟ ୱିଶେସ୍ ରହିବ ଆପଣଙ୍କ ପାଇଁ। ଆଉ କିଛି ପ୍ରେସର ରହିଛି କି? କାରଣ ଆଜି ସିଙ୍ଗର ହିସାବରେ ହୁଏତ ଆପଣ ଅନେକ ଗୀତ ଗାଇଛନ୍ତି ବା ଯେମିତି ପାସ୍ କରିଛନ୍ତି, କିନ୍ତୁ କମ୍ପୋଜର ହିସାବରେ କିଛି ରିସ୍କ ଅଛି କି ଟେନସନ୍ ଅଛନ୍ତି?
ନା, ଟେନସନ୍ ନାହିଁ। ମୁଁ ତ ମଜା ନିଏ କମ୍ପୋଜିସନ୍ କରିବା ପାଇଁ। କ୍ରିଏଟିଭ୍ ଗୋଟେ ଏମିତି ଜିନିଷ ମୋତେ ଲାଗେ ମୁଁ ଡେଲି କିଛି ନୂଆ ଜିନିଷ କରୁଛି। ଆଉ ମାନେ ନିଜେ ଯେମିତି ରାନ୍ଧିକି ନିଜେ ମସଲା ଫସଲା ଗୋଳେଇକି ଯେଉଁ ଖାଇବାର ଯେଉଁ କଥାଟା, ଆଉ ଏମିତି ଜଣେ ତ ରାନ୍ଧି ଦେଇଛି ମୁଁ ଖାଉଛି, ତ ସେ ଦୁଇଟା ଜିନିଷର ମଜାଟା ମୁଁ ନେଉଛି। ମାନେ ରାନ୍ଧି ଦେଲା ପରେ ମୁଁ ଖାଉଛି ଏଜ୍ ଏ ସିଙ୍ଗର, ଆଉ ନିଜେ ରାନ୍ଧିକି ନିଜେ ଖାଉଛି।
ମଧ୍ୟ କୋଉଥିରେ ବେଶୀ ଏନ୍ଜୟ କରନ୍ତି ଆପଣ? ଯେତେବେଳେ ଷ୍ଟୁଡ଼ିଓରେ ଯେତେବେଳେ ନିଜେ କମ୍ପୋଜିସନ୍ କରିଥାନ୍ତି, କିଛି ମାନେ ବାଉଣ୍ଡ୍ରି ନଥାଏ କି ନାଇଁ କେମିତି ଗାଇବାର ଅଛି, କାରଣ ଅଲଗା ଯଦି ଆମେ ଡିରେକ୍ସନରେ ଗାଇବା ତ ତାଙ୍କ ୱେରେ ଗାଇବାକୁ ପଡ଼ିବ।
ଏକ୍ଜାକ୍ଟଲି। ତ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କମ୍ପୋଜରଙ୍କର ଗୀତ ଗାଇବାର ମଜାଟା ଅଲଗା, କାହିଁକିନା ସେଠୁ ବହୁତ ଜିନିଷ ଶିଖିବାକୁ ମିଳେ। ମୁଁ ଗୁଡଲି ସାର୍ଙ୍କ କମ୍ପୋଜିସନରେ ଗାଇଛି, ବିଭୂତି ସାର୍ଙ୍କ କମ୍ପୋଜିସନରେ ଗାଇଛି, ବହୁତ ଲୋକଙ୍କ କମ୍ପୋଜିସନରେ ଗାଇଛି ମୁଁ। ତ ତାର ମଜାଟା ଅଲଗା, ତାଙ୍କର ଯେଉଁ କ୍ରିମ୍ ପାର୍ଟ ସେଇଠୁ ମୋତେ ଶିଖିବା ପାଇଁ ମିଳେ। ୟେସ୍, ମୁଁ ସମସ୍ତଙ୍କଠାରୁ ଶିଖିବା ପାଇଁ ଚେଷ୍ଟା କରେ। ତ ତାର ମଜା ଗୋଟେ ଅଲଗା। ଆଉ ନିଜେ କମ୍ପୋଜିସନ୍ ଗାଇ କରିବାର କିଛି କିଛି ବାଉଣ୍ଡ୍ରି ନାହିଁ, ମୋ ହିସାବରେ ମୁଁ ଗାଇବି, ମୋତେ ଆଉ କେହି ରୋକିବାର ଟୋକିବାର ନାହିଁ। ତ ଦୁଇଟା ଯାକର ମଜା।
ସମସ୍ତଙ୍କ ସହିତ କାମ କରିଛନ୍ତି, ଲେଜେଣ୍ଡାରୀ ଡିରେକ୍ସନ ଯେଉଁମାନେ ଦଉଛନ୍ତି, ଆଜିକା ଡେଟ୍ରେ ବି ସୁନ୍ଦର ସୁନ୍ଦର ଗୀତ ରିଲିଜ ହେଉଛି, ସେମାନଙ୍କର କିଛି କିଛି ନଲେଜ ନେଇକି ଆପଣ ଆପଣଙ୍କ ହିସାବରେ ରାନ୍ଧୁଛନ୍ତି ଆଉ ପରସୁଛନ୍ତି ମଧ୍ୟ। ଯେତେବେଳେ ଆଜିକା ଟାଇମ୍ରେ ଯେତେ ସୁନ୍ଦର ସୁନ୍ଦର ଗୀତ ରିଲିଜ ମଧ୍ୟ ହେଉଛି, ନ୍ୟୁ କମର ଯେଉଁମାନେ ଆସୁଛନ୍ତି, ନ୍ୟୁ ସିଙ୍ଗର, ତାଙ୍କ ସହିତ ବି ଆପଣ ଗୀତ ଗାଇଛନ୍ତି, ସେ ଏକ୍ସପିରିଏନ୍ସ କେମିତି ସେଇ ଟାଇମ୍ରେ ଆଉ ଏବେକା ଭିତରେ?
ନା, ବହୁତ ବଢ଼ିଆ। ଆଜିକାଲି ପିଲା ବି ପୁରା ଟ୍ରେଣ୍ଡ ହେଇକି ଆସୁଛନ୍ତି ଆଉ ସେମାନଙ୍କର ପରିଶ୍ରମ ବି ବହୁତ ଭଲ ଅଛି। ଆଉ ଆଜି ତ ବହୁତ ସାରା ସ୍କୋପ୍ ଆସିଲାଣି, ପ୍ଲାଟଫର୍ମ ଆସିଗଲାଣି, ଆଗ ଭଳିଆ ଆଉ ଷ୍ଟ୍ରଗଲଟା ନାହିଁ। ସୋସିଆଲ ମିଡ଼ିଆ ଆସିଗଲା ପରେ ଇନଷ୍ଟା, ୟୁଟ୍ୟୁବ୍, ଏଥିରେ ବହୁତ ଇଜିରେ ଗୋଟେ ଜଣେ ଲୋକ ତା ମାନେ ତାର ଯେଉଁ ପ୍ରତିଭାଟା ତ ପହଞ୍ଚେଇ ପାରୁଛି। ତ ସେଥିପାଇଁ ବହୁତ ସାରା ସିଙ୍ଗର ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ଯେଉଁଟାକି ବହୁତ ଭଲ କଥା। କାରଣ ବଗିଚାରେ ଯେତେ ଭେରାଇଟିର ଫୁଲ ରହିବେ, ବଗିଚାଟା ସେତେ ସୁନ୍ଦର ଦେଖାଯିବ। ତ ମୁଁ ସବୁବେଳେ ଚେଷ୍ଟା ମାନେ କହେ ଏଇଆ ଯେ ବହୁତ ଲୋକ ଆସିବା ଦରକାର, ବହୁତ ପ୍ରକାର ହେଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ କେବଳ ତ ମୁଁ କରିପାରିବିନି କି କିଛି ଜଣ ତ କରିପାରିବେନି, ସମସ୍ତେ ଆସିଲେ ହିଁ।
ସମସ୍ତଙ୍କ ଏଫର୍ଟ ରହିଲେ ଗୋଟେ ସୁନ୍ଦର ଗାର୍ଡେନ ଆମେ ତିଆରି କରିପାରିବା, ଯେମିତି କହିବା ମ୍ୟୁଜିକର ଗାର୍ଡେନ କରିପାରିବା। ଯେମିତି ସୋସିଆଲ ମିଡ଼ିଆରେ ଯେମିତି କହିଲେ କି ଇମ୍ପାକ୍ଟ ଏବେ ବହୁତ ସମସ୍ତଙ୍କ ଲାଇଫରେ, ଆପଣଙ୍କ ଲାଇଫରେ ମ୍ୟୁଜିକାଲି ଯଦି ଆମେ କଥା ହେବା, କ'ଣ ଇମ୍ପାକ୍ଟ ରହିଛି ଆପଣଙ୍କ ଲାଇଫରେ?
ସୋସିଆଲ ମିଡ଼ିଆର?
ଆଜ୍ଞା।
ସୋସିଆଲ ମିଡ଼ିଆର ଇମ୍ପାକ୍ଟ ରହିଛି। ମୁଁ ଏତେ ଆକ୍ଟିଭ ରହେନି ସୋସିଆଲ ମିଡ଼ିଆରେ, because ମୋର ମ୍ୟୁଜିକ୍ରେ ମୁଁ ପିଲାମାନଙ୍କୁ ଶିଖାଏ। ଯେମିତି ଜୁନାଗଡ଼ରୁ ଫୋନ୍ ଆସିଥିଲା, ମୋର ଅଲ୍ ଓଭର ଓଡ଼ିଶାରେ ଷ୍ଟୁଡେଣ୍ଟ ଅଛନ୍ତି, ବୋଥ୍ ଅନଲାଇନ୍ ଅଫଲାଇନ୍ ମୁଁ ଶିଖାଏ। ହଁ, ମୁଁ ମ୍ୟୁଜିକ୍ ଟ୍ରେନିଂ ଦିଏ, କ୍ଲାସିକାଲ ଆଣ୍ଡ ଲାଇଟ୍। ତାପରେ ମୁଁ କମ୍ପୋଜିସନରେ କରେ, ପ୍ରୋଗ୍ରାମ କରେ, ଷ୍ଟେଜ୍ ଶୋ କରେ। ତ ମଲ୍ଟିପୁଲ୍ କାମ ମୁଁ କରୁଛି related to music. Music production ଏବେ ଷ୍ଟାର୍ଟ ହେଇଛି, ତାକୁ ଧ୍ୟାନ ଦେଉଛି। ତ ଏତେ ଆକ୍ଟିଭ ରହିପାରେନି, କିନ୍ତୁ ରହିବା ଦରକାର। କାରଣ କିନ୍ତୁ ମୋତେ ଲାଗେ ମୁଁ ମାନେ ମୋ ଭିତରେ ହିଁ ରହିଲେ, ମୁଁ ନିଜକୁ ହିଁ ଯେତେ ଇଏ କରିବି, ଅଟୋମେଟିକ୍ ତ ଲୋକଙ୍କ ପାଖରେ ପହଞ୍ଚିବ କେବେ ନା କେବେ। ସେ ପ୍ରୋସେସ୍ରେ ଅଛି। ସୋସିଆଲ ମିଡ଼ିଆ ହେଲ୍ପ କରିଛି। ମୋର କିଛି କିଛି ଗୀତ ବମ୍ବେରୁ ବି ଶୁଣିକି ଫୋନ୍ ଆସିଛି, ପସନ୍ଦ ଆସିଛି। ତ ଇସ୍ମାଇଲ ଦରବାର ସାର୍, ବଲିଉଡ଼ ଗ୍ରେଟ୍ କମ୍ପୋଜର, ତାଙ୍କର ଗୁଡୁ ଶେଷ ଆସିଥିଲା ଗୋଟେ ଗୀତ ଶୁଣିକି।
ତ ଏଇଟା ପାୱାର, ତାର ପାୱାର ଅଛି। ତ ବହୁତ ଜିନିଷ ହେଇଛି ସୋସିଆଲ ମିଡ଼ିଆ ପାଇଁ ବି, ଫରେନ୍ରୁ ବି ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି ତାଙ୍କର ବି
କନେକ୍ଟ ହେଇପାରିଛନ୍ତି ଆପଣଙ୍କ ସହିତ। ଷ୍ଟୁଡ଼ିଓରେ ଗୀତ ଗାଇବା ଅଲଗା, ଯେତେବେଳେ ଆପଣ ଲାଇଭ୍ ଯେତେବେଳେ ପରଫର୍ମ କରୁଛନ୍ତି ଷ୍ଟେଜରେ ଲୋକମାନଙ୍କ ସହିତ ଡାଇରେକ୍ଟ ଆପଣ ଇଣ୍ଟରାକ୍ଟ କରିପାରିବେ। ସେଇ ଦୁଇଟା ଯାକ ଭିତରେ ଆପଣ ବେଶୀ କୋଉଥିରେ ଏନ୍ଜୟ କରନ୍ତି, କି ଲାଇଭ୍ ଯେତେବେଳେ ପରଫର୍ମ କରନ୍ତି ସେଇ ଟାଇମ୍ରେ ୟା ଷ୍ଟୁଡ଼ିଓରେ?
ଦୁଇଟା ଯାକର ମଜାଟା ନିହାତି ଅଲଗା। ଆମେ କୋଉଟାକୁ ଛୋଟ ବଡ଼ କହିବାନି। ହଁ, ଲାଇଭ୍ ହେଲେ ଯେଉଁ କନେକ୍ଟିଭିଟିଟା ଡାଇରେକ୍ଟ ମିଳେ, ଇନଷ୍ଟାଣ୍ଟ, ତ ତାର କଥା ଟିକେ ଅଧିକା ମଜା। କିନ୍ତୁ ପ୍ରଡକ୍ସନରେ କ'ଣ ହୁଏ କି ସବୁବେଳେ ଗୋଟେ ଇଏ ଥାଏ କି ମୁଁ କୋଉ ଲେବୁଲରେ କରିକି ଦେବି, ଖାଦ୍ୟଟା ରନ୍ଧା ହେଉଛି ତ କେତେ କେତେ ଭଲ ହେଇପାରିବ। ତ ସେଇ ତାର ତ କଥାଟା, ଏକ୍ସାଇଟମେଣ୍ଟଟା, ଆଉ ଟିକେ କ'ଣ କରିବା, ଆଉ ଟିକେ କ'ଣ କରିବା, ତାର ମଜାଟା ଅଲଗା। ଆଉ ୱାନ୍ସ ଥରେ ରିଲିଜ୍ ହେଲା ପରେ ତ ଆଉ ସେଇଟା ସମସ୍ତଙ୍କର ପ୍ରଡକ୍ଟ, ସେ ଖାଦ୍ୟଟା ସମସ୍ତଙ୍କର ହେଲା। ତ କିଏ ଖାଇଲା ପରେ ଟେଷ୍ଟ ଜଣେଇବେ କେମିତି ଲାଗିଲା କ'ଣ ନାହିଁ। ତ ଲାଇଭ୍ର ମଜା ଅଲଗା, ଆଉ ପ୍ରଡକ୍ସନ୍ ଟାଇମ୍ରେ ବି ଯେଉଁ ଏକ୍ସାଇଟମେଣ୍ଟ ଆଉ ନୂଆ କରିବାର ଯେଉଁ ଇଚ୍ଛାଟା, ତାର ବି ମଜା ଅଲଗା।
ଆଚ୍ଛା, ଅନେକ ସୁନ୍ଦର ସୁନ୍ଦର ଗୀତ ଆପଣ ଭେଟି ଦେଇଛନ୍ତି, କିନ୍ତୁ ଯେତେବେଳେ ଲାଇଭ୍ ଯେତେବେଳେ ଆପଣ ପରଫର୍ମ କରୁଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, କେଉଁ ଗୀତଟି ବେଶୀ ଡିମାଣ୍ଡ ଆସେ କି ରିପିଟଲି ପ୍ରାୟ ଟାଇମ୍ରେ ଆପଣ ସେ ଗୀତ ଗାଇଥିବେ?
ଯେମିତି ସାନ୍ତେ ସାନ୍ତେ ଗୀତ କନେକ୍ସନ ହେଇଛି ବହୁତ ଜାଗାରେ, ଲୋକଙ୍କର ସେଇଟା ବାରମ୍ବାର ରିପିଟ୍ ଆସେ। ଆଉ ଗୋଟେ ଗୀତ ଅଛି, ମାଟିକୁ କରୁଛୁ ଛି ଦିନେ ମାଟିରେ ମିଶିବୁଟି, ମାନେ ଏଇଟା କଥାଟା ଏତେ ବଢ଼ିଆ କଥା ଯେ ସେଇଟା ବାରମ୍ବାର ଗାଇବା ପାଇଁ ମୋତେ କୁହାଯାଏ। ଆଉ ମୁଁ ଗଜଲ ପ୍ରୋଗ୍ରାମ ବି କରେ, ମୋତେ ସେଇଟା ଛୋଟବେଳୁ ହିଁ ପସନ୍ଦ। ତ ତାର ମେହଫିଲଟା ଅଲଗା, ସିଟିଂ ପ୍ରୋଗ୍ରାମ, ତାର ମାହୋଲ ଅଲଗା।
ତାର ମାହୋଲ ଅଲଗା, ସେଠି ଅଡିଏନ୍ସ ବି ଅଲଗା, ଆଉ ସେ ସେଇ ଗୀତର ଗଜଲର କଦର କରନ୍ତି, ବୁଝନ୍ତି।
ଏକ୍ଜାକ୍ଟଲି। ମୁଁ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଛି ପରଫର୍ମାନ୍ସ କରିବା ପାଇଁ, ତାର ଅଡିଏନ୍ସ ଅଲଗା ଅଛନ୍ତି। ଭଜନ ଶୁଣିବା ପାଇଁ ତାର ମାହୋଲ ଅଲଗା, ଆଧୁନିକ ଗୀତ ଶୁଣିବା ପାଇଁ ତାର ଷ୍ଟେଜ୍, ତାର ମାହୋଲ ଅଲଗା। ତ ସବୁ ଜାଗାରେ ମୁଁ ଏନ୍ଜୟ କରେ।
ଆଚ୍ଛା, ଆପଣ ବେଶୀ କୋଉ, ଯେମିତି କହିଲେ କି ସବୁ ଜାଗାରେ ଏନ୍ଜୟ କରନ୍ତି, କିନ୍ତୁ ନିଜକୁ ଗୋଟେ ସାଟିସ୍ଫାଏ ଲାଗେ କି ଏଇ ଟାଇପ୍ର ଗୀତ, ସମସ୍ତଙ୍କର ଗୋଟେ ଜୋନ୍ ଥାଏ।
ହଁ, ଆକ୍ଚୁଆଲି ମୋତେ ମାନେ ବସି ଗାଇବା ପାଇଁ ମୋତେ ବେଶୀ ପସନ୍ଦ, ମାନେ ଭଜନ ଗଜଲରେ ତ ବସି ଗାଇଲେ ବେଶୀ ଭଲ ଲାଗେ। ଠିଆ ହେଇକି ବି ତାର ମଜାଟା ଅଲଗା, ବ୍ୟାଣ୍ଡ ଷ୍ଟାଇଲରେ ହେବ, କିନ୍ତୁ ଲୋକ କ'ଣ କି ଗୋଟେ ଏନ୍ଜୟ କରନ୍ତି, ମାନେ ସେଇ ଟାଇମ୍ରେ ଭଲ ଗୀତ ଶୁଣିବା ପାଇଁ ବସିକି ମାହୋଲରେ ହୁଏ। ଆଉ ବାକି ଠିଆ ହେବା ବା ବ୍ୟାଣ୍ଡ ଷ୍ଟାଇଲରେ ଗାଇଲେ କ'ଣ ହବ, ଲୋକ ଟିକେ ଡ୍ୟାନ୍ସ ପାଇଁ ଟିକେ ବେଶୀ ଇଏ କରନ୍ତି, ଯେଉଁ ଏଣ୍ଟରଟେନମେଣ୍ଟ କଥା। ତ ମୁଁ ଟିକେ ସୋଲ୍କୁ କନେକ୍ଟ କରିବା ପାଇଁ ମୋ ମ୍ୟୁଜିକ୍ ମାଧ୍ୟମରେ ମୁଁ ସବୁବେଳେ ମୋର ସେଇଟା ବେଶୀ ପ୍ରାୟୋରିଟି ଥାଏ କି ମୁଁ ସୋଲ୍କୁ ଟଚ୍ କରିବି। ମାନେ ଡ୍ୟାନ୍ସ ତ କୌଣସି ଗୀତରେ ବି ହବ, ସେଇଟା ତ ପାଇଁ ବହୁତ ଅପସନ୍ ଅଛି, ବଟ୍ ଏଇ ଅପସନ୍ଟା କମ୍ ଅଛି, ତ ମୁଁ ଏଇଟାକୁ ସବୁବେଳେ ପ୍ରାୟୋରିଟି ବେଶୀ
ପ୍ରାୟୋରିଟି ଦିଅନ୍ତି। ଅନେକ ପିଲାଙ୍କୁ ମଧ୍ୟ ଆପଣ ଶିଖାଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଅଫଲାଇନ୍ ହଉ ଅନଲାଇନ୍ ହଉ, ପିଲାମାନେ କନେକ୍ଟ ହେଉଛନ୍ତି, ଶିଖୁଛନ୍ତି ମଧ୍ୟ। ମ୍ୟୁଜିକ୍ର ଯାତ୍ରାରେ ଆପଣ ତାଙ୍କୁ କେତେ ମାତ୍ରା ହେଲ୍ପ ମଧ୍ୟ କରୁଛନ୍ତି। ପିଲାମାନଙ୍କ କ୍ଷେତ୍ରରେ କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ଇନଷ୍ଟାଣ୍ଟ ବୋଧେ ହୁଏତ ଆଜିକା ଜେନେରେସନ୍ କଥା ଯଦି କହିବି, ସମସ୍ତଙ୍କୁ ଗୋଟେ ସର୍ଟ ଟାଇମ୍ ଦରକାର କି ସେମାନେ ଫେମସ୍ ହେଇଯିବେ ଜଲ୍ଦି, ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ହଁ, ମୁଁ ସବୁବେଳେ କହେ, ଦେଖନ୍ତୁ, ଆପଣ ଯଦି ନିଜକୁ ଯେତେ ମାଜିବେ ତ ଅଟୋମେଟିକ୍ ସେଇଟା ଚମକିବ ଆଣ୍ଡ ଦୁନିଆ ଆପଣଙ୍କୁ ବିକ୍ରି କରାଇବ। କିନ୍ତୁ ଆପଣ ଯଦି ମାଜୁନାହାନ୍ତି ଆଣ୍ଡ ବିକ୍ରି ହେବା ପାଇଁ ଚାଲିଯାଇଛନ୍ତି, କିଛି କିଛି ଜାଗାରେ ତ ବିକ୍ରି ହେଇଯିବେ, ତାପରେ ଆଉ ବିକ୍ରି ହେଇପାରିବେନି। ତ ପଏଣ୍ଟ ହେଉଛି, ନିଜକୁ ଯେତେ ଆପଣ ଦେବେ ନା, ସେଇଟା ଅଟୋମେଟିକ୍ ସେଇଟା ବାସିବ, ବାସ୍ନାଟା ହେବ। ଆଉ ତା ଉପରେ ବେଶୀ ଫୋକସ୍ କରିକି ପୁରା ମାଜିଗଲା ପରେ ତାପରେ ସୋସିଆଲ ମିଡ଼ିଆକୁ ଧରନ୍ତୁ। ତ ବିନା ମାଜି ଗଲେ କ'ଣ ହେବ କି ଆପଣଙ୍କୁ ଗୋଟେ ଦୁଇଟା ଜାଗାରେ ଆପ୍ରିସିଏସନ୍ ମିଳିପାରେ, ତାପରେ ଫେଲ୍ ହିଁ ଅଛି, କାରଣ ଆପଣ ସେତିକି ମାଜି ହେଇନାହାନ୍ତି। ଏତେ କମ୍ପିଟିସନ୍ ମାର୍କେଟରେ ଆପଣଙ୍କୁ ମାଜିବାକୁ ପଡ଼ିବ, ମାନେ ସାଧନା କରିବାକୁ ପଡ଼ିବ। ତ ଯଦି ମୋତେ ଲାଗେ, ଯଦି ଆପଣ ଗୀତ ଗାଇବା ପାଇଁ ଆସିଛନ୍ତି, ତ ଆପଣଙ୍କ କାମ ହେଉଛି ରିୟାଜ କରିବା, ସେଇଟା ଆପଣଙ୍କ କର୍ମ। କେତେ ପ୍ରୋଗ୍ରାମ କରିବେ, କିଏ ଡାକିବେ, କେଉଁ ଚ୍ୟାନେଲ ଡାକିବେ, ସେଇଟା ନୁହଁ। ତ ଆପଣ କାମଟାକୁ ଆପଣ କଲେ ହିଁ automatic ସେଇଟା ସବୁ ଜିନିଷ ହବ।
First priority,
ମୁଁ ସେଇ ପ୍ରୋସେସରେ ଅଛି, ସବୁବେଳେ ମୋ ପିଲାମାନଙ୍କୁ ସେଇଆ ହିଁ କହେ।
ଆଚ୍ଛା, ଏବେ କେତେ ଟାଇମ୍ ରିୟାଜ କରିବା ପାଇଁ ଆପଣଙ୍କୁ ସମୟ ମିଳୁଛି? କାରଣ ବହୁତ ସାରା କମ୍ପୋଜିସନ୍ ରହୁଥିବ, ପ୍ରୋଗ୍ରାମ ରହୁଥିବ।
ସେ ମର୍ଣ୍ଣିଂ ଟାଇମ୍ରେ ହିଁ, 1 ଆୱାର 2 ଆୱାର ହିଁ ମର୍ଣ୍ଣିଂ ଟାଇମ୍ରେ ଦିଏ, ମାନେ ବ୍ରେକଫାଷ୍ଟ ଭଳିଆ। ତ ସେଇଟା ଗୋଟେ ରହିଛି ଲାଇଫରେ ଏଡ୍ ହେଇକି।
ଆଚ୍ଛା, ସବୁବେଳେ କମ୍ପୋଜିସନ୍ ରିୟାଜ ମଧ୍ୟ କରନ୍ତି?
ସେଇଟା ତ ବେସିକ୍ ଜିନିଷଟା, ତାକୁ ସେଇଟା ମଜା ହିଁ ଦିଏ ମୋତେ। ସେଇଟା ନୂଆ ନୂଆ ଜିନିଷ ଚିନ୍ତା କରିବାର ଗୋଟେ ରାଗ ରିୟାଜ କଲାବେଳେ ସେ ଆଉ କିଛି ବାଟ ଦେଖାଏ, ଆଉ କିଛି କମ୍ପୋଜିସନ୍ସ, ମେଲୋଡ଼ି ଆସେ, ତ ସେ ମୋତେ ବହୁତ ହେଲ୍ପ କରେ ରିୟାଜଟା।
ଆଚ୍ଛା, ଏବେ ଆଉ କିଛି ନୂଆ କି ଯେମିତି କହିଲେ କି କିଛି କ୍ରିଏଟିଭିଟି କରିବା ପାଇଁ ଆପଣଙ୍କୁ ସବୁବେଳେ ପସନ୍ଦ, ପିଲାବେଳୁ ଆପଣଙ୍କର ଇଚ୍ଛା ଥିଲା କି ଗୋଟେ ଗୀତକୁ ଅଲଗା ଅଲଗା ଇମୋସନରେ ଗାଆନ୍ତି ବା ଅଲଗା ଅଲଗା ୱେରେ ପରଫର୍ମ କରନ୍ତି, କୋଉ ଗୀତଟି ବେଶୀ ଗାଇଥିବେ ସେଇ ଟାଇମ୍ରେ ମନେ ଅଛି ଆପଣଙ୍କର କି ଏବେ ନୂଆ କମ୍ପୋଜିସନକୁ ନେଇକି?
ହଁ, ଏବେ ମୋର ଚାଲିଛି ଦୁଇ ତିନିଟା ସିନେମା ଅନ୍ the ଫ୍ଲୋରରେ ଚାଲିଛି। ତାକୁ ନେଇକି ହିଁ ପୁରା ଅଛି ମାଇଣ୍ଡଟା ବର୍ତ୍ତମାନ, ତାରି ଭିତରେ ହିଁ ଅଛି। ତ ନିଶ୍ଚିତ ଯେତେବେଳେ ଆସିବ ଟିକେ ଭଲ ଲାଗିବ ବୋଲି ମୁଁ ଭାବୁଛି, କାରଣ ଏଫର୍ଟ ବହୁତ ଦିଆଯାଉଛି, ଡିଫରେଣ୍ଟ ତ ନିହାତି ଶୁଭିବ। ଏବେ ଗୋଟେ ସିନେମା ଅଛି ବାଉଁଶ ରାଣୀ, ତ ତାର ତିନି ଚାରିଟା ଗୀତ ହେଇଛି, ଅଲଗା ଭଲ ଲାଗିବ। ବାଉଁଶ ରାଣୀ ଯେଉଁ ଟାଇଟଲ୍ ଗୀତଟା ବି, ତ ସେଇଟା ବି ଲୋକମାନଙ୍କ ଭିତରେ ଅଲରେଡ଼ି ମୁଁ ଷ୍ଟୁଡ଼ିଓରେ ମାନେ କଲାବେଳେ ଟିକେ ଗ୍ଲିମ୍ସ ଛାଡ଼ିଥିଲି ଟିକେ, ତ ଲୋକ ସେତିକି ପସନ୍ଦ କରିଥିଲେ ସେ ପଠାନ୍ତୁ ଶୁଣିବା
ଟିକେ ଟିଜରକୁ ଏତେ ପସନ୍ଦ କରିଛନ୍ତି ମାନେ ପୁରା ଫିଲ୍ମକୁ ମଧ୍ୟ ବହୁତ ପସନ୍ଦ କରିବେ ଗୀତର।
ଆଜ୍ଞା।
ଟ୍ୱିନ୍ସର ଗୋଟେ ଫିଲ୍ମ ଯୋଉଟା ରିଲିଜ ହେଇଥିଲା, ତା ଗୀତ ବି ବହୁତ ସୁନ୍ଦର ହେଇଥିଲା।
ହଁ, ଗୁଡଲି ସାର୍ ଗାଇ ଦେଇଥିଲେ ଆଉ ସେ ଗୀତଟା ବି ଲୋକ ପସନ୍ଦ କରିଥିଲେ। ଆଉ ତାପରେ ଏବେ ଗୋଟେ ସଲାମ ଭୁବନେଶ୍ୱର ତ ରିଲିଜ ହେଇଛି ସିନେମା, ସେଥିରେ ବି ମୁଁ ଗୋଟେ ଗୀତ କମ୍ପୋଜିସନ ବି କରିଥିଲି, ଗାଇଥିଲି, ସେଇଟା ବି ଲୋକ ବହୁତ ପସନ୍ଦ କରିଛନ୍ତି।
ନିହାତି ଆମେ ଆଜି ଶୁଣିବା ପାଇଁ ଚାହିଁବୁ।
ତୁ ବରଷା ହେଲେ ମୋ ମନ କଥା ଜାଣି, ମେଘ ହେଇ ତୁ ବରସି ଯା ବରସି ଯା ରେ, ମେଘ ହେଇ ତୁ ବରସି ଯା ବରସି ଯା ରେ, ତୁ ଫୁଲର ମେଳା ମୋ ଚଞ୍ଚଳ ମନରେ, ମେଘ ହେଇ ତୁ ବରସି ଯା ବରସି ଯା ରେ, ମେଘ ହେଇ ତୁ ବରସି ଯା ବରସି ଯା ରେ।
ବହୁତ ହି ସୁନ୍ଦର। ଯେତେବେଳେ ଲୋକମାନେ ଗୀତକୁ ପସନ୍ଦ କରନ୍ତି ତ ବହୁତ ଭଲ ଲାଗେ। ଯେତେବେଳେ ଆମେ ସକ୍ସେସ୍ ପାଉ ସମସ୍ତଙ୍କୁ ବହୁତ ପସନ୍ଦ, କିନ୍ତୁ ରିଜେକ୍ସନ୍ ଯେତେବେଳେ ମିଳେ ତ ଆମେ ହାରିଯାଉ। ତ ଲାଇଫରେ କେବେ ରିଜେକ୍ସନ୍ ମିଳିଛି?
ହଁ, ନିଶ୍ଚିତ ଲାଇଫରେ ରିଜେକ୍ସନ୍ ମିଳିବ, ଏଇଟା ନର୍ମାଲ କଥା। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ଭାଙ୍ଗି ପଡ଼ିବା କଥା ନୁହଁ, ଏ ତ ପାର୍ଟ ଅଫ୍ ପ୍ରୋସେସ୍। କାରଣ ସମସ୍ତଙ୍କୁ ସବୁ ଜିନିଷ ପସନ୍ଦ ନ ହେଇପାରେ, ତ ସେଇଟାକୁ ନିଜେ ଭାବିଦେଲେ ହିଁ ନହେଲେ ଦୁଃଖ ତ ଲାଗିବ ନା। ତ ଏମିତି ବି ଆସି ବେଳେବେଳେ ହେଇପାରେନି, ଡିଲ୍ ଯେତେବେଳେ ହୁଏ ହେଇପାରେନି, ଆଉ ମୁଁ ପରେ ଜାଣେ ଆଉ ଜଣେ କରୁଛନ୍ତି, ତ ସେତେବେଳେ ଲାଗେ ହଁ, ତ ମୋତେ ଲାଗେ ହଁ ମୋତେ ଆହୁରି ଟିକେ ଡେଭଲପ୍ କରିବାକୁ ପଡ଼ିବ, ମୁଁ ଯେହେତୁ ତାଙ୍କ ମନରେ ଜାଗା ବନେଇ ପାରିନାହିଁ, ଆଉ ଟିକେ କ'ଣ ଡେଭଲପ୍ କରିବା। ତ ନିଜ ପ୍ରୋସେସ୍ରେ ସବୁବେଳେ ମୁଁ ରହେ। ତ କିଏ କ'ଣ ମାନେ ଦେଇଦେଲା ବା ନଦେଲା ମୁଁ ବେଶୀ ଏକ୍ସାଇଟମେଣ୍ଟ ଆଉ ବେଶୀ ଭାଙ୍ଗି ପଡ଼େ ନାହିଁ। ମୁଁ ଜାଣିଛି କି ମୁଁ କ'ଣ କରୁଛି ଆଣ୍ଡ ମୁଁ କ'ଣ କରିବି, ମୋ ଭିତରେ ସେଇ ନିଜର କନଫିଡେଣ୍ଟଟା ସବୁବେଳେ ଅଛି।
ଆଚ୍ଛା, ନିହାତି ସେଟା ରହିବା ନିହାତି ଦରକାର, ଯେଉଁଟାକି ଆମେ ଆଗକୁ ଆହୁରି ସୁନ୍ଦର ସୁନ୍ଦର କାମକୁ ମଧ୍ୟ କରିପାରିବା। ତ ସଙ୍ଗୀତର ଯାତ୍ରାରେ ପରିବାର ସପୋର୍ଟ ତ ସବୁବେଳେ ରହିଛି, କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ବହୁତ ସପୋର୍ଟ ରହିଛି। ବାପା ମା, ଆମେ ତିନି ଭାଇ, ଭାଉଜ, ମୋର ୱାଇଫ୍, ମୋର ଗୋଟେ ପୁଅ 2 ବର୍ଷର, ସମସ୍ତଙ୍କର ସପୋର୍ଟ ରହିଛି। ଆଉ ସେଇଥିପାଇଁ ମୁଁ ଏତେ ବଢ଼ିଆ ସେ ମ୍ୟୁଜିକ୍ ଏନ୍ଜୟ କରିପାରୁଛି, ଆକ୍ଚୁଆଲି କରୁଛି ତ ଆଉ ଏନ୍ଜୟ ବି କରୁଛି ମ୍ୟୁଜିକ୍କୁ।
ଆଚ୍ଛା, ମ୍ୟୁଜିକ୍ ନେଇ କ'ଣ ସ୍ୱପ୍ନ ରହିଛି ଏବେ ଆପଣଙ୍କର?
ଯେଉଁ ଟାସ୍କ ଏବେ ମୋତେ ମିଳିଛି ତାକୁ ମୁଁ ଭଲ ଭାବରେ କରିବା ପାଇଁ ଚାହୁଁଛି। ଭଲସେ କଲେ, ଭଲସେ ରିଲିଜ୍ ହେଲେ, ଲୋକମାନଙ୍କ ପାଖରେ ପହଞ୍ଚିଲେ ସେଇଟା ହିଁ ବେଶୀ ସାଟିସ୍ଫାଏଡ଼ ଲାଗିବ। ଆଉ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ମୁଁ କରିବା ପାଇଁ ଚାହୁଁଛି, ଯେମିତି ମୁଁ କହିଲି ଆମ କଲଚରକୁ ନେଇକି ଓଡ଼ିଶୀ ସଙ୍ଗୀତ ହଉ, ସମ୍ବଲପୁରୀ ଲାଙ୍ଗୁଏଜ ହଉ, ଛାନ୍ଦ ଜଣାଣ ଆଉ ଜଗନ୍ନାଥଙ୍କ କଥା, ଗୀତ ଗୋବିନ୍ଦ, ଏମାନଙ୍କୁ ନେଇକି ମାନେ ଏଇସବୁ ପାର୍ଟକୁ ନେଇକି ଇଚ୍ଛା ଅଛି କି ଗ୍ଲୋବାଲ ଫର୍ମାଟରେ
ୱେରେ ପ୍ରେଜେଣ୍ଟ କରିବା, କିଛି କ୍ରିଏଟିଭିଟି
ପ୍ରେଜେଣ୍ଟ କରିବାର ଅଛି, ସେଇଟା ହିଁ ଅଲ୍ଟିମେଟ୍ ଡ୍ରିମ୍। ଆଉ ମ୍ୟୁଜିକ୍ ଥ୍ରୁରୁ କିଛି ଯୁବପିଢ଼ିଙ୍କୁ, ନୂଆ ପିଲାଙ୍କୁ ସେଇ ପ୍ରୋସେସରେ ଆଣିବାର ଅଛି। ସେଇ ପ୍ରୋସେସ୍ ଅଲରେଡ଼ି ଚାଲିଛି, ଗାଁରେ ବି କିଛି ପିଲାଙ୍କୁ ଫ୍ରିରେ ଶିଖାଏ। ତ ମୁଁ ଚାହୁଁଛି କି କ୍ଲାସିକାଲ ମ୍ୟୁଜିକକୁ, ଆମ ସଙ୍ଗୀତକୁ ଲୋକ ମାନେ ଜାଣନ୍ତୁ, ନୂଆ ପିଲାମାନେ ସର୍ଟକଟ୍ରେ ଯାଇକି ଅସୁବିଧା ହବ। ତ ସେଇ ପ୍ରୋସେସରେ ମୁଁ ଅଛି, ପ୍ରଡକ୍ସନ୍ ଆଣ୍ଡ ଏଜୁକେସନ୍ ଦୁଇଟା ଯାକ।
ନିହାତି ଭାବରେ ବହୁତ ସୁନ୍ଦର ପ୍ରୟାସ। ଆମେ ଚାହିଁବୁ ଏ ପ୍ରୟାସ ଏମିତି ହିଁ ଜାରି ରହୁ। ଅନେକ ପିଲାଙ୍କ ଭବିଷ୍ୟତ ଆପଣ ତିଆରି କରୁଛନ୍ତି ଫ୍ରି ଅଫ୍ କଷ୍ଟରେ, ସେଟା ବହୁତ ବଡ଼ କଥା। ସଙ୍ଗୀତର ଯାତ୍ରା ଏମିତି ଜାରି ରହୁ। ଯେତିକି ବି ଅପକମିଂ ପ୍ରୋଜେକ୍ଟ ରହିଛି ଆପଣଙ୍କର, ସେଟା ବି ସେମିତି ସମସ୍ତଙ୍କର ହୃଦୟକୁ ଛୁଇଁଉ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା କି। ଆପଣଙ୍କର ସଙ୍ଗୀତ ବିଷୟରେ ତ ସମସ୍ତେ ଜାଣିଥିଲେ, କିନ୍ତୁ ଆପଣଙ୍କ ବିଷୟରେ ହୁଏତ ଆମେ କିଛି କିଛି ଜାଣିନଥିଲୁ, ବହୁତ କିଛି ଜିନିଷ ଜାଣିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, MBC ଟିଭିକୁ, ଆଉ ମୋତେ ନିମନ୍ତ୍ରଣ କରିଥିବାରୁ। ବହୁତ ଭଲ ଲାଗିଲା କଥା ହେଇକି ଆପଣମାନଙ୍କ ସହିତ। ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।